ଓକେ, ସମସ୍ତେ ଗୁଡ୍ ମର୍ଣ୍ଣିଂ କୁହନ୍ତୁ।
Morning, sir.
Very good morning. Start କରିବା। Okay, last class map study କରିଥିଲେ?
ହଁ।
ହଁ, ଓକେ। କିଏ କିଏ ବନେଇଛନ୍ତି ଘରେ ଯାଇକିନା ଆଉଥରେ ତାକୁ, କିମ୍ବା ଆଟଲାସ ଦେଖିଛନ୍ତି? ହଁ, ଦେଖିଲ ସବୁ Note ଦେଖିଛ ତ at least?
Yes, sir.
No ଦେଖିଛୁ।
ଓକେ, ଲାଷ୍ଟ କ୍ଲାସ୍ ମତେ ଖାଲି କୁହ, ମୁଁ USA ବନେଇଥିଲି, ନର୍ଥ ଆମେରିକା, ସାଉଥ ଆମେରିକା ବନେଇଥିଲି, ତାର ଦୁଇ ପଟେ ଥିବା ସବୁ ଯେତେ ସବୁ ସି ଅଛି କହିଥିଲି ଲାଷ୍ଟ କ୍ଲାସ୍। ଓକେ, ଏବେ ଆମେ ପେସିଫିକ, ସରି, ଆଟଲାଣ୍ଟିକ ଦେଖି ସାରିଥିଲେ। କ'ଣ ଦେଖିଥିଲେ?
ଆଟଲାଣ୍ଟିକ।
ଆଟଲାଣ୍ଟିକ ଓସନରେ କ'ଣ ସବୁ ଅଛି 5 ମିନିଟ୍ସ ରିଭିଜନ ନେବି, ହେଲା। ପୁଣି ଯିବା ମ୍ୟାପ୍ ଷ୍ଟଡି କରିବା, ତାପରେ ଆଗକୁ ଯିବା। ମତେ ଖାଲି କୁହ, ପୁରା ଏଇଠି ପର୍ଯ୍ୟନ୍ତ ହେଲା।
ଆଉ ତଳେ ଅଛି।
କେତେବେଳେ?
କ'ଣ କଲି ଏଇଟା?
North America, South America.
South America, North America.
America, South America.
North America, South America କଲି।
ହଁ।
ଓକେ, ପୁଣି ଏଇଠି କରୁଛି ମୋର ଆଫ୍ରିକା। ଏ ମ୍ୟାପ୍ରୁ ହିଁ ଆମେ ଓସେନ୍ କରେଣ୍ଟ ପଢ଼େଇବା, ହେଲା।
ହଁ।
ମୋର ଇଟାଲୀ, ହଁ, ଇଣ୍ଡିଆ ଭିତରେ ଅଛି, ହେଲା। ଓକେ, ଫାର୍ଷ୍ଟ ମତେ ଖାଲି କୁହ ଏଇଠି କ'ଣ ଅଛି କୁହ, କିଏ କହିବ ଏଇଠି କ'ଣ ଅଛି? ଲାଷ୍ଟ କ୍ଲାସ୍ କହିଥିଲି, ମ୍ୟାପ୍ ଦେଖ।
Red Sea.
ନା।
ରେଡ୍ ସି ତ ରହିଲା, ଏଇଠି ରହିଲା ରେଡ୍ ସି।
Oh.
ମତେ ଖାଲି କୁହ ଏଇଠି କ'ଣ ଅଛି ଏ ପୋଜିସନରେ?
Hudson Bay.
Hudson Bay, very good. ଏଠି କ'ଣ ଅଛି ମୋର? ହଡସନ୍ ବେ। ମତେ ଖାଲି କୁହ କୋଉ ଷ୍ଟ୍ରେଟ୍ ହେଲା, ସରି, କୋଉ ସି ନର୍ଥ ଆମେରିକା ଆଉ ଏସିଆକୁ ସେପାରେଟ କରୁଛି? କୋଉ ସି ନର୍ଥ ଆମେରିକା ଆଉ ଏସିଆକୁ ସେପାରେଟ କରୁଛି, କିଏ କହିବ? ଯଦି ମ୍ୟାପ୍ ଷ୍ଟଡି କରୁଛ ଭଲରେ କହିପାରିବ।
South.
Bering C. ଏଠି କ'ଣ ଅଛି ମୋର? ବେରିଂ ସି। ଏଠି କ'ଣ ଅଛି ମୋର?
Bering Sea.
Paris.
Bering C, ଯିଏକି ସେପାରେଟ କରୁଛି କ'ଣ କାହାକୁ କାହାକୁ?
North America, South America.
north America ଆଉ ଏସିଆକୁ। ଏସିଆ ଏପଟେ କ'ଣ ଅଛି? ଆରେ ସର୍କୁଲାର ପ୍ୟାଥରେ ସର୍କୁଲାର ହେଇକିନା ଅଛି ନା, ଗୋଲ ହେଇକି ଅଛି ରାଉଣ୍ଡ ସେପ୍ରେ, ଏଇଟା ଏସିଆ ନା?
Hmm.
ହଁ, ଗ୍ଲୋବରେ ସେପାରେଟ ହଉଛି ନା ଏମିତି ହେଇକିନା ଅଛି? ବୁଝିପାରୁଛ ନା ନାଇଁ?
ହଁ sir.
ହଁ, କେମିତି ଅଛି? ଓକେ, ମତେ କହିଲେ ଏଠି ଗୋଟେ ଏଇଟା ଅଛି ଗ୍ରୀନଲ୍ୟାଣ୍ଡ। କ'ଣ ଅଛି ମୋର?
Greenland.
Greenland. Greenland ମଝିରେ ଏଠି ଗୋଟେ ସି ଅଛି, କୋଉ ସି କି କହିବ?
Labrador Sea.
Which sea separates Greenland from North America?
Labrador.
Labrador Sea. କୋଉ ସି?
Labrador.
Labrador.
Labrador Sea. Questions କେମିତି ବୁଝିପାରୁଛୁ ତ? କ'ଣ କୋଉ ସି ଏଇଟା ହବ?
Labrador.
Labrador C ହବ।
Sea.
କ୍ଲିୟର? ଡନ୍। ଓକେ, ମତେ ଖାଲି କୁହ ଏଇଠି ମୋର କ'ଣ ଅଛି? ଏଠି କ'ଣ ଅଛି
କୋଉଠି?
ଏଇ ଜାଗାରେ?
Gulf of Mexico.
Very good, Gulf of Mexico. କ'ଣ ଅଛି ଏଠି? ଗଲ୍ଫ of Mexico ଅଛି।
Gulf of Mexico.
ଓକେ, ଶୁଣ, ଲେକ୍ସ ବି କହିଦେବି, ହେଲା। ଏଠି ୟୁଏସ୍ଏ ରେ ନା ଏଠି ଗୋଟେ ଲେକ୍ ଅଛି, ଆକୁ କୁହାଯାଏ ଗ୍ରେଟ୍ ବିୟର ଲେକ୍। କ'ଣ କୁହାଯାଏ?
Great
great beer lake. Beer ଦେଖ, ଗ୍ରେଟ୍ ବିୟର ଲେକ୍ ଅଛି। ଏଠି ଆଉ ଗୋଟେ ଲେକ୍ ଅଛି, ଗ୍ରେଟ୍ ସ୍ଲେଭ୍ ଲେକ୍। କ'ଣ ଅଛି? ଗ୍ରେଟ୍ ସ୍ଲେଭ୍ ଲେକ୍ ଅଛି। ଓକେ,
ହେଇ ଦୁଶୁନି।
ଦେଖାଯାଉନି ଏଇଟା। ଓକେ, ନାଉ
ଉପର ସାର୍ କଟିଗଲା କଟିଗଲା, ଟିକେ ଡାଉନ୍ କରନ୍ତୁ।
ଟିକେ ଡାଉନ୍
ଏବେ
ମାନେ ଉପର କଟିଗଲା ସାର୍। କ୍ୟାମେରାଟା କଷ୍ଟ କରିବାକୁ।
ତଳକୁ।
ଓ କ୍ୟାମେରା ଆଡଜଷ୍ଟ କରିବାକୁ ପଡୁଛି।
କ୍ଲୋଜ୍ କର।
ହଁ, ଓକେ, ଦେଖାଯାଉଛି ଏବେ କ୍ଲିୟର? ହଁ, ଓକେ। ଏଠି ମୋର ଲାବ୍ରାଡର ସି ଅଛି କହିଲି। ଓକେ, ଏଠି ଗ୍ରେଟ୍ ବିୟର ଲେକ୍ କ'ଣ ଅଛି? ୟୁଏସ୍ ଟପରେ ଗ୍ରେଟ୍ ବିୟର ଲେକ୍ ଅଛି। ଏଠି ଗ୍ରେଟ୍ ସ୍ଲେଭ୍ ଲେକ୍। କ'ଣ? ଗ୍ରେଟ୍ ସ୍ଲେଭ୍ ଲେକ୍ ଅଛି। ଓକେ, ମୋର ଏଠି ବନଉଛି ହେଲା, ବ୍ଲୁ ଇଙ୍କରେ ବନଉଛି। ଏଟା ଅଛି କ'ଣ ଅଛି ମୋର? USA, United States of America, USA। ଉପରେ ଅଛି ମୋର କାନାଡା। କ'ଣ ଅଛି? କାନାଡା। ହଁ, ଏଟା ହଉଛି ମୋର USA ହେଲା। ତଳେ କ'ଣ ଅଛି ମୋର? ମେକ୍ସିକୋ। କ'ଣ ଅଛି?
Mexico.
Mexico. ଏଠି ଅଛି ଗଲ୍ଫ ଅଫ ମେକ୍ସିକୋ। କ'ଣ ଅଛି? Gulf of Mexico. ଆମେ ଯେତେବେଳେ କଣ୍ଟିନେଣ୍ଟ ପଢିବା ନା, ସେତେବେଳେ ଏଇ USA, north America ଯେତେବେଳେ ପଢିବା, ସେତେବେଳେ ଡିଟେଲ୍ସ ଡେପ୍ଥରେ ଯିବା ହେଲା। ଓକେ, ମତେ ଖାଲି କୁହ, ଏଇ ଯୋଉ ୟୁଏସ୍ ମେକ୍ସିକୋ ବର୍ଡରରେ ହେଲା ପାଞ୍ଚଟା ଲେକ୍ ଅଛି, ତାକୁ କୁହାଯାଏ ଗ୍ରେଟ୍ ଲେକ୍ସ। କ'ଣ କୁହାଯାଏ?
Great
great lakes. କୁହ, କ'ଣ କୁହାଯାଏ?
Great Lakes.
Great lakes. ଟିକେ ପାର୍ଟିସିପେଟ କରିବ କ୍ଲାସରେ ହେଲା। ଓକେ, ତ ମତେ ବି ମଜା ଲାଗିବ, ଆପଣଙ୍କୁ ବି ମଜା ଲାଗିବ। ଏମିତି ହେଇକିନା ଅଛି ଗୋଟେ, ଏମିତି ହେଇକିନା ଅଛି ହେଲା, ଆଉ ଗୋଟେ ଏମିତି ହେଇକିନା ଅଛି, ଏମିତି ହେଇକି ଅଛି, ଦେଖାଯାଏ ସମସ୍ତଙ୍କୁ? ହଁ, ଆକୁ କୁହାଯାଏ ଗ୍ରେଟ୍ ଲେକ୍ସ। କ'ଣ କୁହାଯାଏ? Great lakes. କାହା କୋଉ କୋଉ ଦିଟା କଣ୍ଟ୍ରି ବର୍ଡରରେ ପଡୁଛି?
Mexico ଆଉ USA.
Mexico ଆଉ USA। ଗୋଟେ ଗୋଟେ ନାଁ ଲେଖିବା। ଫାର୍ଷ୍ଟ ନମ୍ବର 1 ହେଲା ଲେକ୍ ମିଚିଗାନ। କ'ଣ?
Sir, good morning.
Good morning sir.
I will take in class.
No, you can't interfere.
Sir, ନମସ୍କାର।
Next, Michigan ପରେ କ'ଣ ଅଛି? ଲେକ୍ ସୁପିରିୟର। କ'ଣ ଅଛି? ମିଚିଗାନ ପରେ କ'ଣ ଅଛି? ଲେକ୍ ସୁପିରିୟର। ତାପରେ ଅଛି ହୁରନ। କ'ଣ ଅଛି? ହୁରନ। ଫୋର୍ଥ ହଉଛି ଅଣ୍ଟାରିଓ। କ'ଣ ଅଛି? ଅଣ୍ଟାରିଓ। ଫିଫ୍ଥରେ ଅଛି ଏରି। ଏଟା ହଉଛି ଗ୍ରେଟ୍ ଲେକ୍ସ। କ'ଣ ଏଟା? Great lakes. ମନେ ରଖ, MSHOE ଲେଖା ହେଇଛି ନା, ଏମସୁ। କ'ଣ ମନେ ରଖିବା? MSHOE, Lake Michigan, Lake Superior, Lake Huron, Lake Ontario ଆଉ ଲେକ୍ ଏରି। କାହା କୋଉ ଦିଟା ଭିତରେ ଅଛି? କୋଉ ଦିଟା ଦେଶ ଭିତରେ ଅଛି?
USA, Mexico.
USA ଆଉ ମେକ୍ସିକୋ ଭିତରେ ଅଛି। ଠିକ ଅଛି। ଓକେ, କ୍ୱେଶ୍ଚିନ୍ ହଉଛି ଯେ ଲେକ୍ସ ଗୁଡ଼ିକ ଆଟଲାଣ୍ଟିକ ଓସନରେ କୋଉ ସି, କୋଉ ରିଭର ଦ୍ୱାରା କନେକ୍ସନ ହଉଛି? କୋଉ ରିଭର ଦ୍ୱାରା? ସେଣ୍ଟ ଲରେନ୍ସ। କ'ଣ? ସେଣ୍ଟ ଲରେନ୍ସ। ଠିକ ଅଛି, Saint Lawrence. Clear? Done. Okay, ଏବେ ଆସ, ଏଟା କ'ଣ ମୋର ବନେଇଥିଲି? ମେଡିଟେରାନିଆନ ସି। କ'ଣ ଏଟା? ମେଡିଟେରାନିଆନ ସି। ଲାଷ୍ଟ କ୍ଲାସ କହିଥିଲି, ଆଉ ଡେପ୍ଥରେ ଆଉ ଥରେ କହିଦଉଛି। ଏଟା ଅଛି ମୋର ଇଟାଲୀ। କ'ଣ ଏଟା? ଇଟାଲୀ। ଏଠି କ'ଣ ଅଛି ମୋର? ଇଟାଲୀର କ୍ୟାପିଟାଲ ରୋମ। ଏଠି ମୋର ଗ୍ରୀସ ଅଛି। କ'ଣ ଅଛି ଏଠି? ଗ୍ରୀସ ଅଛି। ଗ୍ରୀସର capital Athens. Very good. Greece capital ହଉଛି ଆଥେନ୍ସ। ଇଟାଲୀର ଏଇ ପାଖରେ ହେଲା, ତାର ଇଷ୍ଟର୍ନ ସାଇଡରେ ହେଲା କ'ଣ ଅଛି? କୋଉ ସି ଅଛି? କାଲି କହିଥିଲି ଏଡ୍ରିଆଟିକ୍ ସି। କ'ଣ ଅଛି ଏଠି ମୋର? ଏଡ୍ରିଆଟିକ୍ ସି। କ'ଣ ଅଛି? ଆଡ୍ରିଆଟିକ୍ ସି। ଏଠି ମୋର ଅଛି ଆଡ୍ରିଆଟିକ୍ ସି। ଡନ୍। ତାର ଏଇଠି ଏଇ ପାଖରେ କ'ଣ ଅଛି? ଆୟୋନିଆନ ସି। କ'ଣ ଅଛି? ଆୟୋନିଆନ ସି। କ୍ଲିୟର? ଗ୍ରୀସର ଏପଟ ସାଇଡ, ୱେଷ୍ଟର୍ନ ସାଇଡରେ କ'ଣ ଅଛି ଏଠି? ଲିଙ୍ଗୁରିଆନ ସି। କ'ଣ ଅଛି? ଲିଙ୍ଗୁରିଆନ ସି। ସି ରିଲେଟେଡ ଯାହା ବି କ୍ୱେଶ୍ଚନ ଅଛି ସଲ୍ଭ କରିଦେବା। ଠିକ ଅଛି। ଏପଟ ସାଇଡ ଆଉ ଗୋଟେ ସି ଅଛି ଏଠି, କ'ଣ? ଟିରେନିଆନ ସି। କ'ଣ? ଟିରହେନିଆନ ସି। ମତେ ଖାଲି କୁହ, କୋଉ ଷ୍ଟ୍ରେଟ୍ ଯିଏକି ସେପାରେଟ କରୁଛି ଆଫ୍ରିକା ଆଉ ୟୁରୋପକୁ? କିଏ କହିବ? କୋଉ ଷ୍ଟ୍ରେଟ୍? ଏଠି ଯୋଉ ଷ୍ଟ୍ରେଟ୍ ଯାଉଛି, ଷ୍ଟ୍ରେଟ୍ ପଡୁଛି, ଯୋଉ ପାଣି ଅଂଶ, ନ୍ୟାରୋ ୱାଟର ବଡି ଯିଏକି ସେପାରେଟ କରୁଛି, ଉପରେ ହେଲା ୟୁରୋପ, ତଳେ କଣ ରହିଲା? ଆଫ୍ରିକା।
Africa.
ହଁ, କୋଉ ଷ୍ଟ୍ରେଟ୍, ନ୍ୟାରୋ ୱାଟର ବଡି ଯୋଉଟା କି ସେପାରେଟ କରୁଛି ୟୁରୋପ ଆଉ ଆଫ୍ରିକାକୁ? କିଏ କହିବ? Very good, Strait of Gibraltar. କଣ? କୋଉ strait? Strait of STRT ଲେଖିବ, ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର। କୁହ ଜିବ୍ରାଲ୍ଟର। ଜିବ୍ରାଲ୍ଟର। କ୍ଲିୟର? ନେକ୍ସଟ, ମତେ ଖାଲି କୁହ ଗୋଟେ ଜିନିଷ ଯେ ଏଠି ମୋର କଣ ଅଛି? ଆଟଲାଣ୍ଟିକ ଓସନ। ହଁ, ମତେ ଖାଲି କୁହ, ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର କୋଉ ଦିଟା ସି କୁ ବା ଓସେନ ଆଉ କୋଉ ଦିଟା ୱାଟର ବଡିକୁ କନେକ୍ଟ କରୁଛି, କିଏ କହିବ? ଏଠି ମୋର ଅଛି ଆଟଲାଣ୍ଟିକ, ଏଠି ଅଛି ଆଲବୋରାନ। କଣ ଅଛି ଏଠି?
ଆଲବୋରାନ।
କୋଉ ସି ଅଛି ଏଠି? ଆଲବୋରାନ ସି। କୋଉ ସି?
ଆଲବୋରାନ।
ଆଲବୋରାନ ସି। ଆଲବୋରାନ ସି ଆଉ ଆଟଲାଣ୍ଟିକ କୁ କୋଉ ଷ୍ଟ୍ରେଟ୍ କନେକ୍ଟ କରୁଛି? କୋଉ ଷ୍ଟ୍ରେଟ୍ କନେକ୍ଟ କରୁଛି? Strait of Gibraltar.
ହଁ,
Strait of Gibraltar କୋଉ ଦିଟା କଣ୍ଟିନେଣ୍ଟ କୁ ସେପାରେଟ କରୁଛି?
ୟୁରୋପ ଆଉ ଆଫ୍ରିକା।
ଓକେ, ଆଉ ଗୋଟେ କ୍ୱେଶ୍ଚନ ପଚାରିବି, ମତେ ଖାଲି କୁହ, ୟୁରୋପର ମତେ ଖାଲି କୁହ କୋଉ ଦିଟା ଦେଶକୁ ସେପାରେଟ କରୁଛି? ହଁ, କୋଉ ଦିଟା ଦେଶକୁ ସେପାରେଟ କରୁଛି?
ହଁ।
ଏଠି କୋଉ ଦେଶ ଅଛି? କୋଉ ଦେଶ ଅଛି?
ଦେଶରେ।
ହଁ, ସ୍ପେନ ଅଛି। ଏଠି କଣ ଅଛି? ଏଠି ସ୍ପେନ ଅଛି। ମତେ ଖାଲି କୁହ, ଆଫ୍ରିକାର ଏଇଠି କଣ ଅଛି? କିଏ କହିବ?
କୋଉଠି?
ହଁ, ଆଫ୍ରିକାର ଏଇଠି କଣ ଅଛି? ଦେଖ, ମ୍ୟାପ୍ ଷ୍ଟଡି କର, କୋଉଠି ଅଛି, କଣ ଅଛି କଣ୍ଟ୍ରି?
जा जा।
ହଁ, ଦେଖ, ଭଲ ଦେଖ।
क्या किया था?
ଆଲବେରିଆ।
କୋଉ କଣ୍ଟ୍ରି ଅଛି?
ମରକ୍କୋ।
ମରକ୍କୋ, ଭେରି ଗୁଡ। କଣ ଅଛି ଏଠି?
ମରକ୍କୋ।
ମରକ୍କୋ ଅଛି। କ୍ଲିୟର? ଦିଟା ତିନିଟା କେତେଟା କ୍ୱେଶ୍ଚନ ହେଲା? ଚାରିଟା କ୍ୱେଶ୍ଚନ ହେଇଗଲା ନା? କୋଉ ଷ୍ଟ୍ରେଟ୍ ଅଫ ଜିବ୍ରାଲ୍ଟର ସେପାରେଟ କରୁଛି କୋଉଟା? ଆଲବୋରାନ ସି ଆଉ ଆଟଲାଣ୍ଟିକ ଓସନ କୁ କନେକ୍ସନ କରୁଛି। ସେପଟେ ସେପାରେଟ କରୁଛି ସ୍ପେନ ଆଉ ମରକ୍କୋ, ୟୁରୋପ ଆଉ ଆଫ୍ରିକା। ଓକେ, ଲାଷ୍ଟ ମତେ କୁହ, ଡନ୍ ଏତିକି। ଓକେ, ଗ୍ରୀସର ଏପଟେ ହେଲା, ଗ୍ରୀସର ରାଇଟ ସାଇଡରେ ଅଛି ଆଇଜିଆନ ସି। କଣ ଅଛି? ଆଇଜିଆନ ସି। କଣ ଅଛି? ଆଇଜିଆନ ସି ଅଛି। କଣ ଅଛି? ଆଇଜିଆନ ସି। ଆଇଜିଆନ ସି ପାଖରେ ଏଇଠି ଏମିତି କିନା ଗୋଟେ ସି ଅଛି, ତାକୁ କୁହାଯାଏ ସି ଅଫ ମାରମାରା। କଣ କହନ୍ତି? ସି ଅଫ ମରମରା। କଣ କହନ୍ତି? Sea of Marmara. Okay, Sea of Marmara ସାଇଡରେ ଅଛି ସି ଅଫ ଆଜୋଭ। କଣ ଅଛି? Sea of Azov. Sea of Azov no, sorry, Black Sea ଅଛି। କଣ ଅଛି ମୋର? ସରି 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 ସରି, ଏଠି ଅଛି ମୋର କଣ ଅଛି? ବ୍ଲାକ୍ ସି ଅଛି। କଣ ଅଛି? Black Sea. ମତେ ଖାଲି କୁହ, ଏଇଠି ଯୋଉ ୱାଟର ବଡି ଅଛି ତାକୁ କଣ କୁହାଯାଉଛି? ଡେଡ୍ ସି। କଣ କୁହାଯାଉଛି ଏଠି? Dead Sea. ୱାର୍ଲଡର ହାଇଏଷ୍ଟ ସାଲାଇନିଟି କୋଉଠି ଦେଖାଯାଏ? କୋଉ ସିରେ ହାଇଏଷ୍ଟ ସାଲାଇନିଟି, ଲବଣାକ୍ତ ସବୁଠାରୁ ଅଧିକା ଅଛି? କିଏ କହିବ? ହଁ, Dead Sea.
Dead
World highest salinity, ଲବଣାକ୍ତ ସବୁଠୁ ଅଧିକା ଲୁଣି କୋଉଠି ଅଛି? ଡେଡ୍ ସିରେ ଅଛି। ନେକ୍ସଟ, ବ୍ଲାକ୍ ସି ପାଇଲ। ବ୍ଲାକ୍ ସି ସାଇଡରେ ଆଉ ଗୋଟେ ଅଛି ସି ଅଫ ଆଜୋଭ। କଣ ଅଛି ଏଠି? ସି ଅଫ ଆଜୋଭ। କଣ ଅଛି? ସି ଅଫ ଆଜୋଭ ଅଛି।
ଆଚ୍ଛା।
ଠିକ ଅଛି। ସି ଅଫ ଆଜୋଭ ସାଇଡରେ ଆଉ ଗୋଟେ ସି ଅଛି, କାସ୍ପିଆନ ସି। କଣ ଏଠି ଅଛି?
Caspian Sea.
Caspian C. କଣ ଅଛି ଏଠି? କଣ ଅଛି? କାସ୍ପିଆନ ସି। ମତେ ଖାଲି କୁହ, ଇମ୍ପୋର୍ଟାଣ୍ଟ ହଉଛି କାସ୍ପିଆନ ସି ଚାରିପଟେ ଯୋଉ ଦେଶ ଗୁଡାକ ଅଛି, କ୍ୱେଶ୍ଚନ ଆସିବ, which of the following ହେଲା country do not touch Caspian Sea? କୋଉ ଦେଶଟା ଟଚ୍ କରିନି ବା କୋଉ ଦେଶଟା ଟଚ୍ କରିଛି କାହାକୁ? କାସ୍ପିଆନ ସି କୁ। ହେଲା, କୋଉ କୋଉ କଣ୍ଟ୍ରି କି କହିବ? ରଷିଆ, ଇରାନ, କାଜାକିସ୍ତାନ, ହେଲା, ଆଜରବାଇଜାନ ଆଉ ତୁର୍କମେନିସ୍ତାନ। କଣ? ଓକେ, ଟ୍ରିକ୍ସ ମନେ ରଖିବା। ଓକେ, ଲେଖ, ଆଜି ତୁ କାସ୍ପିଆନ ସି ର ମ୍ୟାପ୍ କର। ହେଲା, ଓକେ। ଆଜ ଏଠି ଆଜ ଲେଖା ହେଇଛି ନା? ଆଜି, ଆଜରେ ଆଜରବାଇଜାନ। କଣ ଆଜରେ? କଣ?
Azerbaijan.
ଆଜରବାଇଜାନ। ହେଲା, ଆଜି I ଲାଗୁଛି ନା? ଇରାନ। ଗୋଟେ ହଉଛି କଣ? ଆଜରବାଇଜାନ। କଣ? ଆଜରବାଇଜାନ। ଆଇରେ କଣ? ଆଜରେ ଆଇରେ କଣ? ଇରାନ।
ଇରାନ।
ହେଲା, ତୁରେ କଣ? ତୁର୍କମେନିସ୍ତାନ। କଣ? ତୁର୍କମେନିସ୍ତାନ। ହେଲା, କାସ୍ପିଆନ ସି ତ ହେଇଗଲା, କାସ୍ପିଆନ ସି ଚାରିପଟେ ଅଛି। ର ମ୍ୟାପ୍ ତ କର। କଣ ଅଛି? କର ଅଛି। କଣ ଅଛି? କର। କରେ କାଜାକିସ୍ତାନ, ରରେ ରଷିଆ।
ରାଜକୋଟ।
ମନେ ରହିଯିବ କାସ୍ପିଆନ ସି ଚାରିପଟେ କୋଉ କୋଉ କଣ୍ଟ୍ରି ଅଛି। ଡନ୍।
ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା ଯେ କାସ୍ପିଆନ ସି ର ଉଭୟ ପଟେ ଯୋଉ ମାଉଣ୍ଟେନ ଅଛି, କୋଉ କୋଉ ମାଉଣ୍ଟେନ ଅଛି? ଏଠି ଅଛି ମୋର କକେସସ୍ ମାଉଣ୍ଟେନ। କଣ ଅଛି? ସ୍ପେଲିଂ ହଉଛି କୌକାସ, CAUCS। କଣ ଅଛି? କକେସସ୍ ମାଉଣ୍ଟେନ, କୌକାସସ୍ ମାଉଣ୍ଟେନ। ତାର ଉପର ସାଇଡ କଣ ଅଛି? ଉରାଲ ମାଉଣ୍ଟେନ। କଣ ଅଛି? ଉରାଲ ମାଉଣ୍ଟେନ। ଏ କେକାସସ୍ ଆଉ ଉରାଲ ମାଉଣ୍ଟେନ ଯିଏକି ସେପାରେଟ କରୁଛି, କାହା କାହାକୁ ସେପାରେଟ କରୁଛି? ୟୁରୋପ ଆଉ ଏସିଆକୁ ସେପାରେଟ କରୁଛି। କ୍ଲିୟର? ହଁ, କୋଉଟା କହିଲି? ଉରାଲ ଆଉ କେକାସସ୍ ଯିଏକି ସେପାରେଟ କରୁଛି କାହା କାହାକୁ? ୟୁରୋପକୁ ଆଉ ଏସିଆକୁ ସେପାରେଟ କରୁଛି। ଡନ୍। ଏତିକି କ୍ୱେଶ୍ଚନ। କୋଉ ମାଉଣ୍ଟେନ କହିଲି? ଉରାଲ ମାଉଣ୍ଟେନ ଆଉ ଗୋଟେ ହଉଛି
Book.
କୌକାସସ୍, କୌକାସସ୍, SUS, କୌକାସସ୍ ମାଉଣ୍ଟେନ ଆଉ ଉରାଲ ମାଉଣ୍ଟେନ। ତାକୁ କେକାସସ୍ ବି କହନ୍ତି। କଣ କହନ୍ତି ତାକୁ? କେକାସସ୍ ବି କହନ୍ତି। ହେଲା, ଉରାଲ ମାଉଣ୍ଟେନ। ଡନ୍, ଏତିକି। ଓକେ, ମ୍ୟାଥ୍ ଏତିକି ପଜ୍ କରିଥିବ, ମ୍ୟାଥ୍ ସବୁ ତାପରେ ପୁଣି ଥରେ ରିଜ୍ୟୁମ୍ କରିବା। କହୁଛ ଜୋଗ୍ରାଫି କ୍ୱେଶ୍ଚିନ୍ସ ବନେଇବା। ସି ଯେତିକି କ୍ୱେଶ୍ଚିନ୍ସ ହେଲା ନା, ତାର କ୍ୱେଶ୍ଚିନ୍ସ କ'ଣ କ'ଣ ସବୁ ଆସିଛି ସେଟା ବନେଇବା ଫାର୍ଷ୍ଟ, ତାପରେ ପ୍ରୋସିଡ୍ କରିବା କୋଉଟା ଆପଣ ଟାଇଡାଲ ପଢିବା, ଟାଇଡ୍ସ ପଢିବା ଆଜି। ପ୍ରଜ୍ଞା ମ୍ୟାଡ଼ାମ ତ ନାହାନ୍ତି। ଆଉ କ'ଣ ରହିଲା ତମର? ବାସ୍ ଏତିକି। ହଁ, ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି, ଖାଲି ଗୋଟେ ଲେଖିଦିଅ ଖାଲି। ବ୍ଲାକ୍ ସି ଆଉ ଆଇଜିଆନ୍ ସି, କ'ଣ କହିଲି? ବ୍ଲାକ୍ ସି ଆଉ ଆଇଜିଆନ୍ ସି କୁ କୋଉ ଷ୍ଟ୍ରେଟ୍ ଯିଏକି କନେକ୍ଟ କରୁଛି? ବ୍ଲାକ୍ ସି ଆଇଜିଆନ୍ ସି କୁ କୋଉ ଷ୍ଟ୍ରେଟ୍ କନେକ୍ଟ କରୁଛି? ବସ୍ଫରସ୍। କ'ଣ? କୋଉ ଷ୍ଟ୍ରେଟ୍? ବସ୍ଫରସ୍। କୁହ, କୋଉ ଷ୍ଟ୍ରେଟ୍? ଷ୍ଟ୍ରେଟ୍ ଅଫ ବସ୍ଫରସ୍ ଯିଏ କନେକ୍ଟ କରୁଛି କାହା କାହାକୁ? ଏମିତି କିନା ଅଛି, ହେଲା। ବ୍ଲାକ୍ ସି ଆଉ ଆଇଜିଆନ୍ ସି କୁ କନେକ୍ଟ କରୁଛି। ଡେଡ୍ ସି ରିମେମ୍ବର କର, ହେଲା। ଜାଣ ଏତିକି। ଓକେ, Atlantic ocean ର ଯାହା ବି ସିଜ୍ ଅଛି ଆମେ ମ୍ୟାପରେ ଷ୍ଟଡି କରିସାରିଛେ।
Roll camera action.
ଏବେ ଦେଖିବା ପେସିଫିକ ଓସିଆନ। କ'ଣ ଦେଖିବା?
Expression.
Pacific ocean ରେ କ'ଣ ସବୁ ସିଜ୍ ଅଛି ଦେଖିବା। ମ୍ୟାପ୍ ବନା ଫଟାଫଟ।
ଏ ବରଫ ଦେଖ ନା, ପେନ୍ ଅଛି ଆଗରେ।
ଏଭଳିଆ ଅଛି। ଏଠି ତମର ହେଲା ଅଷ୍ଟ୍ରେଲିଆ। କ'ଣ ଅଛି ଏଠି?
ନାଇଁ,
ଅଷ୍ଟ୍ରେଲିଆ ଅଛି। ଓକେ, ସେଠି ଲାଗିକିନା କ'ଣ ବନେଇଥିଲି ସେତେବେଳେ? ଆଲାସ୍କା। କ'ଣ ବନେଇଥିଲି?
Alaska.
Alaska. Okay, ଏଟା ହେଲା କାଲିଫର୍ଣ୍ଣିଆ। ହଁ, ଓକେ,
ଛୋଟ ବାଲା ମୟା ଶାନ୍ତି ନାଇଁ ଶିଖିଲେ।
ଏଟା ମୋର କ'ଣ? ରଷିଆ। ଏଟା କ'ଣ ଆମର? ରଷିଆ ହେଲା।
Russia.
ୟୁରୋପ, ସରି, ଏସିଆ। ଏଟା କ'ଣ କହିଥିଲା? ଏସିଆ ଆଉ ୟୁରୋପକୁ କୋଉ ଷ୍ଟ୍ରେଟ୍, କୋଉ ସି ସେପାରେଟ କରୁଛି କହିଥିଲି?
ୟୁରୋପ ମିଶିକି
ଏଠି କୋଉ ସି ଅଛି?
ବେରିଂ ଷ୍ଟ୍ରେଟ୍ ଅଛି।
ବେରିଂ ସି। କ'ଣ ଅଛି?
Bering Strait.
Bering C ଅଛି। ହଁ
ୟୁରୋପର କୋଉ ସାଇଡ୍ ସାର୍ ଏଟା?
ହଁ,
Sir, ମୋର ଗୋଟେ
କୋଉ ସାଇଡ୍ ସାର୍ ଏଟା?
ଆରେ ସେତେବେଳେ ଆମେ ୟୁଏସଏ ବନେଇଥିଲେ, ସାଇଡରେ ଆଫ୍ରିକା ବନେଇଥିଲେ, ତଳେ ମଝିରେ କ'ଣ ଥିଲା?
ଡାଉଟ୍ ଅଛି ସାର୍। ସାର୍, ସାର୍,
ଆଟଲାଣ୍ଟିକ। ଏଟା କ'ଣ ମୋର? ପେସିଫିକ ଓସିଆନଟା। ବୁଝିପାରୁଛ ନା? ସର୍କଲ ହେଇକି ଅଛି ନା?
ହଁ।
ହଁ, ପେସିଫିକ ଓସିଆନ ବନଉଛି। ଦେଖ ନା, ମ୍ୟାପ୍ ସାଇଡ୍ ଦେଖ। ଗୋଟେ ପଟେ ହେଲା କ'ଣ? ନର୍ଥ ଆମେରିକା।
ହଁ।
ହଁ, ଆମେରିକାର ଲେଫ୍ଟ ସାଇଡରେ, ୱେଷ୍ଟର୍ଣ୍ଣ ସାଇଡରେ କ'ଣ ଅଛି? ପେସିଫିକ ଅଛି କି ନାହିଁ?
ହଁ।
ପୁଣି ତାର ଯଦି ଆହୁରି ଲେଫ୍ଟକୁ ଯିବା ବା ଆହୁରି ୱେଷ୍ଟକୁ ଯିବା, ମୋର କ'ଣ ପଡ଼ିବ? ଏସିଆ ପଡ଼ିବ କି ନାହିଁ? ହଁ, ମୁଁ ଏସିଆ ବନେଇଦେଲି ଏଠି। କ୍ଲିୟର? ହଁ, ଏଠି ମୋର ଜାପାନ ରହିଲା। କ'ଣ ରହିଲା? ଜାପାନ ରହିଲା।
ସାର୍, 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 ମୋର ଗୋଟେ ଡାଉଟ୍ ସାର୍।
ହଁ, କ'ଣ ପଚାର?
ମ୍ୟାପ୍ରେ ସାର୍ ରଷିଆ,
ସାର୍, ଯାଇକି ଟିକେ ଦେଖିକି
ମ୍ୟାପ୍
ହଁ
ଯାଇକି ଟିକେ ବୁଝି ହଉନି ସାର୍।
ସାର୍, ମ୍ୟାପ୍ ବେସିସ୍ରେ ଗଲେ ରଷିଆ ଆଉ ଜାପାନ ଏସବୁ ତ ଇଷ୍ଟ ଆଡ଼େ ଦେଖାଯାଉଛି ନା
ହଁ,
ଏ ତୁମର ବାପ
ୱେଷ୍ଟ ଆଡ଼େ? ସେଇଟା ମୋର ମେଜର ଡାଉଟ୍।
ମତେ ଖାଲି କୁହ, ବୋର୍ଡକୁ ଯଦି ମୁଁ ଭାଙ୍ଗିକିନା ହେଲା ସର୍କଲ ବନେଇଦେବି, ହେଲା
ନାଇଁ।
ହଁ, ତ ଏଇଟା ଏପଟେ ରାଉଣ୍ଡ ହେଇଯିବ।
ତ ଗ୍ଲୋବ ହବ। ପୁଣି ଯଦି ଖୋଲିଦେଲି, ବୁଝିପାରୁଛ ନା କ'ଣ କହୁଛି?
ହଁ। ହଁ, ବୁଝିଲି।
ଖୋଲିଦେଲି, ବର୍ତ୍ତମାନ ଏପଟେ କ'ଣ ରହିଯିବ ମୋର?
ରଷିଆ।
ଆରେ ଏସିଆ ଆଉ ୟୁଏସଏ ନା, ନର୍ଥ ଆମେରିକା କନେକ୍ସନ ଅଛି, ଲାଗିକି ଅଛି ପାଖାପାଖି।
ହଁ, ହଁ, ହଁ।
ହେଲା, ଏଠି ମୋର ରହିଲା ଜାପାନ, ଚାଇନା, ଅଷ୍ଟ୍ରେଲିଆ। ତଳେ ଦେଖାଯାଉଛି? ଦେଖ, ସିଆଡ଼େ ଷ୍ଟଡି କର, ମ୍ୟାପ୍ ଦେଖ। ରାଇଟ୍ରେ କ'ଣ ଅଛି? ପୁରା ରାଇଟ୍ ସାଇଡ୍ ଦେଖ, ଅଷ୍ଟ୍ରେଲିଆ ଅଛି କି ନାହିଁ? ମୁଁ ସେ ଅଷ୍ଟ୍ରେଲିଆ ଏଠି ବନେଇଛି। ଏଠି କ'ଣ ବନେଇଲି? ଅଷ୍ଟ୍ରେଲିଆ ବନେଇଲି ପୁରା। ଏବେ ଦେଖ, ସାଉଥ ଆମେରିକା ଦେଖ କିମ୍ବା ନର୍ଥ ଆମେରିକା ଦେଖ। ଏପଟ ଲେଫ୍ଟ ସାଇଡ୍ ଦେଖ, ନର୍ଥ ଆମେରିକା।
ହଁ।
ଆରେ, ସେ ମ୍ୟାପକୁ ଖୋଲିକିନା ମୋଡ଼ି ଦେବି ଯଦି, ଏଇଭଳିଆ ଗ୍ଲୋବ ହେଇଯିବ କି ନାହିଁ?
ହଁ, ଦେଖିଲି। ଗ୍ଲୋବ କରିଦେବ। ହଁ, ପାର୍ଟରେ ପଳେଇବ।
ମୁଁ ସେଇ ଜିନିଷ ତ ବନେଇଛି। ଏଇ ପାର୍ଟ ମୋର ଅଛି ପେସିଫିକ। ଆର ଏପଟ ସାଇଡ୍ କ'ଣ ଥିଲା ମୋର?
ଆଟଲାଣ୍ଟିକ।
Atlantic ocean. କ'ଣ ଅଛି? ଆଟଲାଣ୍ଟିକ ଓସେନ୍ ଅଛି। ଡନ୍। ଏବେ କ୍ଲିୟର ହେଲା ବିଶାଲ, ବିଲାସ?
ହଁ ସାର୍।
ହଁ, ବୁଝିପାରିଲ ନା ଏବେ? ଓକେ, ଏ ପେସିଫିକ ଓସିଆନରେ କ'ଣ ସବୁ ସି ଅଛି ତାକୁ ଟିକେ ଦେଖିବା। କ୍ଲିୟର? ମତେ ଖାଲି କୁହ ଗୋଟେ ଜିନିଷ। ଏ ପାଖରେ ମୋର ଅଛି ଗୋଟେ ସି ଅଛି, ତାକୁ କୁହାଯାଏ ସି ଅଫ ଅକ୍ସଟକ୍। କ'ଣ କୁହାଯାଏ?
Sea of Okhotsk.
Sea of Okhotsk, Okhotsk। Clear? କ'ଣ ଅଛି? ସି ଅଫ ଅଖୋଟସ୍କ ଅଛି। ହେଲା, ସି ଅଫ ଅଖୋଟସ୍କ ତଳେ ଜାପାନ ପାଖରେ ଏଠି ଜାପାନ ସି। କ'ଣ ଅଛି? କ'ଣ ଅଛି?
Japan Sea.
Japan C ଅଛି। ଜାପାନ ସି ତଳେ ଅଛି ୟେଲୋ ସି। କ'ଣ ଅଛି? କ'ଣ ଅଛି? ୟେଲୋ ସି। ଲେଖ, YELLOW, Yellow Sea, Yellow Sea. Okay, question ହଉଛି ୟେଲୋ ସି ର ରଙ୍ଗ କାହିଁକି ହଳଦିଆ ବା ୟେଲୋ ହେଲା? ଓକେ, ଏଠି ମୋର ଚାଇନାର ୟାଙ୍ଗ ହେ ରିଭର ଗୋଟେ ଅଛି। କ'ଣ ଅଛି?
Yang River.
Huang He, HUANG, Huang He। ତାର ଯୋଉ ଡେଜର୍ଟ ଅଛି, ହ୍ୱାଙ୍ଗ ହେ ଯୋଉ ଡେଜର୍ଟ ଦେଇକି ଆସୁଛି, ସେ କ'ଣ କରୁଛି ନା ସିଲ୍ଟ ନେଇକି ଆସୁଛି। କ'ଣ ନେଇକି ଆସୁଛି? ସିଲ୍ଟ ନେଇକି ଆସୁଛି। ସିଲ୍ଟ ପଡୁଛି କୋଉଠି? ଏଇ ୟେଲୋ ସି ରେ ପଡୁଛି। ଆଉ ତା ଦ୍ୱାରା ସମୁଦ୍ର ରଙ୍ଗ କେମିତି ଥାଏ? ବ୍ଲୁ। ଏଠି କ'ଣ ହେଇଯାଉଛି? ହଳଦିଆ ହେଇଯାଉଛି। ହେଲା, ଏଟା ବି important question, due to silts by Huang He river. କାହା ଲାଗି? ହ୍ୱାଙ୍ଗ ହେ ରିଭର। କ୍ୱେଶ୍ଚିନ୍ ବନେଇଲା ବେଳକୁ କହିବି, ମନେ ରଖିଥା, ହ୍ୱାଙ୍ଗ ହେ ରିଭର। କ୍ୱେଶ୍ଚିନ୍ ଦେଖେଇବି। ହେଲା, ତାହେଲେ କ'ଣ କୋଉ ରିଭର ଲାଗି ଏଠାର ଜଳରାଶି କ'ଣ ହେଇଯାଉଛି? ହଳଦିଆ ହେଇଯାଉଛି, ୟେଲୋ ହେଇଯାଉଛି। ଓକେ, ୟେଲୋ ସି ପରେ କ'ଣ ଅଛି ମୋର? ଇଷ୍ଟ ଚାଇନା ସି। କ'ଣ ଅଛି?
China.
East China Sea. ସେଭଳି ତା ତଳେ ଅଛି ମୋର ସାଉଥ ଚାଇନା ସି। କ'ଣ ଅଛି? South China Sea. Australia ଆମେ ପଢିଲା ବେଳେ ପଢିଥିଲି ଲାଷ୍ଟ କ୍ଲାସ, କ'ଣ କ'ଣ ପଢିଥିଲେ ଆମେ? ଆରାଫୁରା ସି। କ'ଣ ଅଛି ମୋର? ଆରାଫୁରା ସି। ଆରାଫୁରା ସି ପଢିଥିଲେ। ହଁ, ଆଉ କ'ଣ ଦେଖିଲେ କୁହ? ଏଠି ଦେଖିଲେ ଟିମର ସି। କ'ଣ ଦେଖିଲେ? ଟିମର ସି। ହେଲା, ସେଭଳି ଏଠି ଦେଖିଥିଲେ ଆମେ ରାଇଟ୍ ସାଇଡ୍ କ'ଣ ଦେଖିଲେ? ଟାସମାନ ସି। ହଁ, ଟାସମାନ ସି ଉପରେ ରହିଲା କୋରାଲ ସି। ଆଉ କୁହାଯାଏ ଗ୍ରେଟ୍ ବ୍ୟାରିୟର ରିଫ୍। ଆମେ ଅଷ୍ଟ୍ରେଲିଆ ପଢିଲା ବେଳକୁ ସେ ଜିନିଷ ପଢିବା, ଠିକ ଅଛି? ହଁ, ମତେ ଖାଲି କୁହ, ଏଠି ରହିଲା ମୋର ଆଲାସ୍କା। କ'ଣ କୁହାଯାଏ?
ଆଲାସ୍କା।
ଆଲାସ୍କା। ତ ଏଠି ଯୋଉ ଗଲ୍ଫ କ୍ରିଏଟ ହେଲା, ତ କୁହାଯାଏ ଗଲ୍ଫ ଅଫ ଆଲାସ୍କା। କ'ଣ କୁହାଯାଏ? Gulf of Alaska. କ'ଣ ଦେଖିବା? Gulf of Alaska. Clear? Next, ଏଠି ଯୋଉ ଜାଗା ଅଛି, ଏଟା ମୋର ହଉଛି କାଲିଫର୍ଣ୍ଣିଆ। ଏଠି କ'ଣ ଅଛି? ୟୁଏସ୍ ଅଣ୍ଡରରେ ଯାଉଛି। ସେଟା କ'ଣ? କାଲିଫର୍ଣ୍ଣିଆ। ଏଠି ଯୋଉ ଗଲ୍ଫ ଅଛି, ତାକୁ କୁହାଯାଏ ଗଲ୍ଫ ଅଫ କାଲିଫର୍ଣ୍ଣିଆ। କ'ଣ କୁହାଯାଏ? Gulf of California. କ'ଣ ଅଛି? Gulf of California. Clear ହେଇଗଲା? ଡନ୍। ମ୍ୟାପ୍ ବନେଇଛି, ଆକୁ ଲିଭେଇବିନି, ଟିକେ ନୋଟିଂ କରିଦିଅ ଗୋଟେ ମିନିଟ୍, ତାପରେ ଆମେ ଷ୍ଟାର୍ଟ କରିବା। ସି ସବୁ ଯାକ କମ୍ପ୍ଲିଟ୍ ହେଇଗଲା। ସି, ମେଜର ସିଜ୍ ଆଉ ମେଜର ଓସେନ୍ ଯାହା ବି ଅଛି କମ୍ପ୍ଲିଟ୍ ହେଇଗଲା। ଏବେ ଷ୍ଟାର୍ଟ କରିବା ନୂଆ ଟପିକ୍, ସେଟା ହେଉଛି ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଓସେନ୍ କରେଣ୍ଟସ୍। ବହୁତ ସିମ୍ପଲ ସେ ସବଜେକ୍ଟ, କିନ୍ତୁ ଟେକ୍ନିକାଲ ଅଛି, ରିମେମ୍ବର କରିବାର ଅଛି। ମ୍ୟାପ୍ ଷ୍ଟଡିରେ ହିଁ ପୁରା ଓସେନ୍ କରେଣ୍ଟକୁ ରିମେମ୍ବର କରିଦେବ। ତମ ବୁକ୍ରେ ଅଛି, କୋଉଥିରେ? ତରୁଣ ଗୋୟଲ ଦେଖ, ମନୋଜ ପାଣ୍ଡେ ଦେଖ କିମ୍ବା ଲୁସେଣ୍ଟସରେ ୱାନ୍ ଲାଇନରେ ଦେଇଛି। ଆମେ ମ୍ୟାପ୍ ଷ୍ଟଡି କରିକିନା ଦେଖିବା କୋଉ କରେଣ୍ଟ କୁଆଡ଼େ ଯାଉଛି। ହେଲା, ଷ୍ଟାର୍ଟ କରିବା ଓସେନ୍ କରେଣ୍ଟ। ହଁ, ଗୋଟେ ସେକେଣ୍ଡ ନିଅ, ଟାଇମ୍ ନିଅ, ଗୋଟେ ନୋଟିଂ କର। ସବୁ ଯାକ କହିଲି Timor Sea, Arafura Sea, Coral Sea, Tasman Sea, South China Sea, East China Sea, Yellow Sea, Japan Sea, Okhotsk Sea, Sea of Okhotsk ହେଲା Bering Sea, Gulf of Alaska, Gulf of California, Bering Sea. Clear? Okay. ଏଟା ହେଲା ହଡସନ ବେ, ସେଟା ହେଲା କଫିନ ବେ। ପଢି ସାରିଛି, ଲିଭେଇ ଦଉଛି। Done, complete.
Yes, sir.
Okay, ଲେଖ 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 ଜଲ୍ଦି, ଫାଷ୍ଟ ଜଲ୍ଦି। ଡନ୍। ଏବେ ହେଡିଂ ଦିଅ, ହେଡିଂ ଦିଅ। ଆସୁଛି ଏ ପର୍ସନ? ହଁ, ହେଡିଂ ଦିଅ ଓସେନ କରେଣ୍ଟ। କଣ ଦିଅ? Ocean current.
ଏ ଭକୁଆ ବ୍ଲାକ୍ ଦେଖିପାରୁନ।
ଏକ ପଟ୍ଟନାୟକ, କଣ ହେଲା? କାହିଁ ପାଟି କରୁଛ?
ସାର୍, ଏଟା ସାର୍ କଲର କୋରାଲ ସିର ସାଇଡଟା କଣ ସାର୍?
କୋଉଠି ଅଛି Coral Sea?
ହଁ।
Arafura Sea, Arafura, Arafura Sea. Clear? ଏବେ ଷ୍ଟାର୍ଟ କରିବା ଓସେନ କରେଣ୍ଟ। କଣ ଦେଖିବା? Ocean current. Okay, current, ocean current କଣ ଆକ୍ଚୁଆଲି? ଯେମିତି ୱିଣ୍ଡର କିଛି କରେଣ୍ଟ ଅଛି, ୱିଣ୍ଡର ଯେମିତି କରେଣ୍ଟ ଅଛି, ଓସେନ କରେଣ୍ଟ କଣ? ହଁ, ଆଇଡିଆ କରେଣ୍ଟ ବୁଝିପାରୁଛ କିଛି? Current is flow. Current ହଉଛି ଫ୍ଲୋ। ଯେତେବେଳେ ଦେଖୁଛେ ଆମେ
Tides.
ଟାଇଡ୍ସ କଥା ପଢୁନି, ଆମେ ପଢିବା ଓସେନ କରେଣ୍ଟ ପଢିବା, ହେଲା? ଓକେ, ଓସେନ କରେଣ୍ଟ ଲେଖ, ଲେଖ flow of water, flow of water, flow of water, oceanic water. କଣ ଲେଖିବା? Flow of oceanic water, oceanic water in a definite direction. କଣ କହିଲି? Flow of oceanic water in a definite direction. ନଦୀ ଯେମିତି ବହୁଛି, ନଦୀ ଯେମିତି ଓସେନିକ କରେଣ୍ଟ କିଛି ନାହିଁ, ଭାବ ରିଭର ଯେମିତି ବହୁଛି ନା, ଗୋଟେ ଫ୍ଲୋ ଥାଉଛି ତାର, ସେଇଭଳି ଓସେନ ମଧ୍ୟ କଣ ଥାଏ? ଫ୍ଲୋ ଥାଏ, ହେଲା? କୋଉ ସି ବା କୋଉ ଓସେନ କୁଆଡେ ମୁଭମେଣ୍ଟ କରୁଛି ତାକୁ ଭିନ୍ନ ଭିନ୍ନ ନାଁ ଦିଆହେଇଛି। ଗଡାଣିଆ ଥାଉଛି ନା। ଦେଖ, ଓସେନିକ କରେଣ୍ଟ ତିଆରି ପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି, ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି। ଯେମିତି ଗୋଟେ ପଏଣ୍ଟ କହିଲି ତମର, ଗୋଟେ ପଏଣ୍ଟ କହିଲି wind. Yes, wind of course it's a factor. Factor କି ନାହିଁ? ପବନ ଦ୍ୱାରା କରେଣ୍ଟ କ୍ରିଏଟ୍ ହେଉଛି, ସିଆଡ଼େ ପାଣି ବହିବା ଷ୍ଟାର୍ଟ ହେଉଛି, ଯୁଆଡ଼େ ପବନ ଆସିଲା, ହଁ, ପବନ ସିଆଡ଼େ ଆସୁଛି, ତ ତାର ଫ୍ଲୋରେ, ତାର ଏଫେକ୍ଟରେ କ'ଣ ପଡ଼ିବ? ସର୍ଫେସ୍ ୱାଟର ଯୋଉଟା ଅଛି ସେ କ'ଣ କରିବ? ମୁଭମେଣ୍ଟ ହବା ଷ୍ଟାର୍ଟ କରିବ କି ନାହିଁ? କରେଣ୍ଟ ହବ କି ନାହିଁ? ଫ୍ଲୋ ହବା ଷ୍ଟାର୍ଟ କରିବ। ନେକ୍ସଟ ଟେମ୍ପରେଚର, ସେ ଗୋଟେ ରିଜନ କି ନାହିଁ? ଟେମ୍ପରେଚର ଦ୍ୱାରା କ'ଣ ହଉଛି? କନଭେକ୍ସନାଲ କରେଣ୍ଟ ତିଆରି ହଉଛି। ଟେମ୍ପରେଚର ଦ୍ୱାରା କନଭେକ୍ସନାଲ କରେଣ୍ଟ ତିଆରି ହଉଛି। ମୁଁ ଲାଷ୍ଟ କ୍ଲାସ୍ କହୁଥିଲି, ଯୋଉ ଟେମ୍ପରେଚର ଉପରେ ସର୍ଫେସ୍ ୱାଟରରେ ଯାହା ଅଛି, ସେ ଟେମ୍ପରେଚର ଗ୍ରାଉଣ୍ଡ ୱାଟର ବା ବଟମ ୱାଟରରେ ସେ ଟେମ୍ପରେଚର ନଥାଏ, ଡିଫରେନ୍ସ ଥାଏ। ହିଟ୍ ପ୍ରୋଜେକ୍ଟ ପଢିଲା ବେଳେ ପଢିବା ଆମେ, ହେଲା? ଟେମ୍ପରେଚର ମଧ୍ୟ ଗୋଟେ ରିଜନ ଯିଏ କ'ଣ କରୁଛି? ଓସେନିକ କରେଣ୍ଟ ତିଆରି କରୁଛି, ହେଲା? ଆଉ କ'ଣ ସବୁ କୁହ? Rotation of the earth, earth rotation କରୁଛି, କୋରିଓଲିସ୍ ଫୋର୍ସ ଜେନେରେଟ ହଉଛି। ଅର୍ଥ ରୋଟେଟ୍ କରୁଛି ନା? ଆରେ ଅର୍ଥ ଉପରେ, ଅର୍ଥରେ ଜଳରାଶି ଅଛି, ଓସେନ ଅଛି। ଯେତେବେଳେ ଅର୍ଥ ମୁଭମେଣ୍ଟ କରୁଛି, ଅର୍ଥ ରୋଟେଟ୍ କରୁଛି ଯେତେବେଳେ, ତା ସହିତ ଯୋଉ ଅବଜେକ୍ଟ ଅଛି ତା ଉପରେ ଅଛି କ'ଣ ଅଛି? ଓସେନ ଅଛି। ସିଏ ମଧ୍ୟ ମୁଭମେଣ୍ଟ କରିବାକୁ ଚାହୁଁଛି ନାଇଁ? ଆରେ ମୁଁ ଶୁଣ କହୁଛି, ଗୋଟେ ପଟେ ମନେକର ରିଙ୍କୁକୁ ଧରିଲି, ଗୋଟେ ପଟେ ଆଉ ଗୋଟେ ରିଙ୍କୁକୁ ଧରିଲି, ଦିଟା ରିଙ୍କୁ ଆସୁଛନ୍ତି, ହେଲା? ଦି ପଟେ ଦି ହାତରେ ଦି ଜଣ ଧରିଲି, ମୁଁ ମୁଭମେଣ୍ଟ ହବା ଷ୍ଟାର୍ଟ କଲି, ହେଲା? ଏଇ ଦିଟା ମଧ୍ୟ ଗୋଡ଼ ଦିଟା ଉଠିଯିବ କି ନାହିଁ? ଏମାନେ ବି ପୁରା ଉପରୁ ଉଠିବା ଚେଷ୍ଟା କରିବେ କି ନାହିଁ? ହଁ, ଯାହା ଫଳରେ କରେଣ୍ଟ ଏମାନଙ୍କ ଭିତରେ ସ୍ପିଡ ଗୋଟେ ଜେନେରେଟ୍ ହବ କି ନାହିଁ? କରେଣ୍ଟ ଜେନେରେଟ୍ ହବ। ତ ଟେମ୍ପରେଚର କ'ଣ କହିଲି? କୋରିଓଲିସ୍ ଫୋର୍ସ। ନେକ୍ସଟ ପଏଣ୍ଟ ଲେଖ, କୋରିଓଲିସ୍ ଫୋର୍ସ ବା rotation of the earth, rotation of the earth. ଅର୍ଥର ରୋଟେସନ ଯୋଗୁଁ ମଧ୍ୟ କ'ଣ ହଉଛି? କ'ଣ କ୍ରିଏଟ୍ କରୁଛି?
Current.
ହଁ, କ'ଣ କ୍ରିଏଟ୍ ହଉଛି? ଓସେନିକ କରେଣ୍ଟ କ୍ରିଏଟ୍ ହଉଛି, ହେଲା? ଆଉ କ'ଣ ସବୁ ହେଲା? ସାଲାନିଟି ବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କହିଲି?
Salinity.
ସାଲାନିଟି କ'ଣ ଏଫେକ୍ଟ ପକଉଛି? ଡେନ୍ସିଟି ଉପରେ ଏଫେକ୍ଟ ପକଉଛି। କ'ଣ କହୁଛି?
Density.
ଓସେନର ଡେନ୍ସିଟି ଯଦି ଅଧିକା ସାଲାଇନିଟି ତାହେଲେ ଅଧିକା ଡେନ୍ସର। ହଁ, ତ ସିଏ ବି ଏଫେକ୍ଟ ପକଉଛି କରେଣ୍ଟ ଉପରେ ଏଫେକ୍ଟ ପକଉଛି, ହେଲା। ସାଲାଇନିଟି ଡିଫରେନ୍ସ ଆଉ ଗୋଟେ ଟେମ୍ପରେଚର ଡିଫରେନ୍ସ, ଇଏ ମଧ୍ୟ ଗୋଟେ ପଏଣ୍ଟ। କ୍ଲିୟର? କ'ଣ କହୁଛି? ଆଉ ଗୋଟେ ପଏଣ୍ଟ ହଉଛି ସ୍ଲୋପ। କ'ଣ ଅଛି? ସ୍ଲୋପ ହେଲା। ସ୍ଲୋପ ହଉଛି ଗଡ଼ାଣିଆ। କ'ଣ ଅଛି ସ୍ଲୋପ? ଆମେ ଓସେନ ଫ୍ଲୋର ଯେତେବେଳେ ପଢିବା ନା, ଓସେନ ଫ୍ଲୋର ସ୍ପ୍ରେଡିଂ ଥିଓରି ପଢିବା, ସେତେବେଳେ ଆମେ ପଢିବା, ନେକ୍ସଟ ଟପିକରେ ପଢିବା। ଆଗ ଟାଇଡ୍ ପଢିବା, ତାପରେ ଓସେନ ଫ୍ଲୋର ପଢିବା। ଓସେନ ଫ୍ଲୋର କେମିତି ଟ୍ରେଞ୍ଚ କ୍ରିଏଟ୍ ହେଇଛି, କୋଉଠି କ'ଣ ଅଛି, ସେତେବେଳେ ସି ଫ୍ଲୋର ପଢିବା, ଯେତେବେଳେ ପଢିବା, ହେଲା। ସ୍ଲୋପ ଜାଣିପାରିଲ? ସ୍ଲୋପ କ'ଣ? ଇଏ ମଧ୍ୟ ଗୋଟେ ରିଜନ ଅଛି, ଫ୍ୟାକ୍ଟର ଅଛି। ଏସବୁ ଫ୍ୟାକ୍ଟର ଲାଗି କ'ଣ ହଉଛି? ଓସେନ କରେଣ୍ଟର ଡିରେକ୍ସନ ବା ଡେଫିନାଇଟ ଡିରେକ୍ସନ ହଉଛି। ମନେ ରଖିଥିବା, ଏଟା ଡେଫିନାଇଟ ଡିରେକ୍ସନ ଥାଏ। କ'ଣ ଥାଉଛି ଏଟା? ଡେଫିନାଇଟ ଡିରେକ୍ସନ ଥାଉଛି, ଡେଫିନାଇଟ। ସବୁବେଳେ ବର୍ଷ ତମାମ ସେ ପର୍ଟିକୁଲାର ଡିରେକ୍ସନ ହିଁ ସେ କ'ଣ କରିଥାଏ? ଫ୍ଲୋ ହେଇଥାଏ। ଓକେ, ତ ଆମେ ଯୋଉ ଓସେନ ବନେଇଛେ, ଯେତିକି ଆମେ ଷ୍ଟଡି କଲେ, ଯେତିକି ତିନିଟା ଜାଗା ଦେଖିବା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ପେସିଫିକ ଓସେନରେ କରେଣ୍ଟ କେମିତି କ'ଣ, ୱାଟର କରେଣ୍ଟ, ଓସେନ କରେଣ୍ଟ କେମିତି କ'ଣ ଅଛି, ଆଟଲାଣ୍ଟିକରେ କ'ଣ ଅଛି ଦେଖିବା, ଆଉ ଦେଖିବା କୋଉଠି ଆମର ଇଣ୍ଡିଆନ ଓସେନରେ ହେଲା ଓସେନିକ କରେଣ୍ଟ କ'ଣ ଅଛି। ପୁରା ଚାପ୍ଟର 6 4 4 6 ପେଜ ହେଲା, ଗୋଟେ ମ୍ୟାପ୍ରେ ହିଁ ଷ୍ଟଡି କରିଦେବା, ରିମେମ୍ବର ବି କରିଦେବା। କ୍ଲିୟର? ଓକେ, ଏଟା ଲିଭେଇଦେବି ଏବେ। ହେଡିଂ ଦିଅ ପେସିଫିକ ଓସେନ କରେଣ୍ଟ। କ'ଣ ହେଡିଂ ଦିଅ? Pacific Ocean current. ଲେଖ Pacific Ocean current, Pacific Ocean current. ମତେ ଖାଲି କୁହ, ମତେ ଖାଲି ଗୋଟେ ଜିନିଷ କୁହ, କ'ଣ ହେଲା? ଇକ୍ୱେଟର ଲାଇନ୍ କୋଉଠି ଅଛି? ଇକ୍ୱେଟର ଲାଇନ୍ କୋଉଠି ଅଛି? ଚାଇନା ପଟେ କ'ଣ ଅଛି? ଏଟା ଆମର କୋଉ ଲାଇନ୍? 0 ଡିଗ୍ରୀ। କ'ଣ ଅଛି? 0 ଡିଗ୍ରୀ ଅଛି। କ'ଣ ଅଛି? 0 ଡିଗ୍ରୀ। ମତେ ଖାଲି ଗୋଟେ ଜିନିଷ କୁହ ତ, 0 ଡିଗ୍ରୀରେ ଓକେ ଗୋଟେ କାମ କରିବା, ମୁଁ ରେଡ୍ ଆଉ ବ୍ଲୁ ୟୁଜ୍ କରିବି, ହେଲା। ଯୋଉଟା ବ୍ଲୁ ୟୁଜ୍ କରିବି ସେଟା ୱାର୍ମ କରେଣ୍ଟ। କ'ଣ ଦେଖିବା? ଯୋଉଟା ବ୍ଲୁ ୟୁଜ୍ କରିବି କ'ଣ ସେଟା?
Warm current,
warm oceanic current. ଆଉ ଯୋଉଟା ରେଡ୍ ୟୁଜ୍ କରିବି ସେଟା ହଉଛି କ'ଣ?
cold current, cold current,
ହଁ, କୋଲ୍ଡ oceanic current, ହେଲା। ଓକେ, ମତେ ଖାଲି ଗୋଟେ ଜିନିଷ କୁହ, ଯେତେବେଳେ କୌଣସି ଡଙ୍ଗା ଯାଉଛି, ଗୋଟେ ମୁଭମେଣ୍ଟ କରୁଛି ପାଣି ଉପରେ, ତ ୱାଟର କୁଆଡ଼େ ଯାଉଛି? ସେମ୍ ଡିରେକ୍ସନ ହିଁ ଯାଉଛି ନା ତାର ଅପୋଜିଟ୍ ଯାଉଛି?
opposite direction,
Opposite.
opposite ଯାଉଛି। ସେଇଭଳି ଅର୍ଥ କ୍ଲକୱାଇଜ ବୁଲୁଛି ନା ଆଣ୍ଟି କ୍ଲକୱାଇଜ ରୋଟେଟ୍ କରୁଛି?
Anti clockwise.
Anti clockwise rotate କରୁଛି। ଅର୍ଥ କେମିତି କରୁଛି? ମନେକର ଏଇଟା ଅଛି ମାନେ ଅର୍ଥ ଏମିତି ବୁଲୁଛି କି ନାହିଁ?
west
ହଁ, ପଶ୍ଚିମରୁ ପୂର୍ବ।
west ଇଣ୍ଡିଆରୁ ୱେଷ୍ଟ ବୁଲୁଛି।
ଏମିତି ବୁଲୁଛି।
ହଁ।
ମତେ ଖାଲି କୁହ, ଯେତେବେଳେ ଇଏ ଏମିତି ବୁଲୁଛି, ୱାଟର କୁଆଡ଼େ ଫ୍ଲୋ କରିବ? ତା ଠିକ ଅପୋଜିଟରେ।
ଏପଟକୁ।
ଅପୋଜିଟ୍ ଡିରେକ୍ସନରେ
ଅପୋଜିଟ୍।
ହଁ, ତ ରୋଟେସନ ଲାଗି ଅପୋଜିଟ ଡିରେକ୍ସନରେ କ'ଣ ହଉଛି ମୋର କହୁଛି ଓସେନିକ କରେଣ୍ଟ ବହିବ, ଫ୍ଲୋ।
ଫ୍ଲୋ ହଉଛି।
ତ ମୁଁ ବ୍ଲୁ ଏକରେ କରିବି କହିଲି, ମତେ ଖାଲି କୁହ, ନାଁ ଦିଆହେଇଛି। ଏଇ ଯୋଉ ଓସେନିକ କରେଣ୍ଟ ଗଲା, କୁଆଡ଼େ ମୁଭମେଣ୍ଟ କଲା? କୁଆଡ଼େ ମୁଭମେଣ୍ଟ କଲା? ୱେଷ୍ଟୱାର୍ଡ। କୁଆଡ଼େ ମୁଭମେଣ୍ଟ କଲା?
ୱେଷ୍ଟର୍ଣ୍ଣ ଆଡ଼େ,
Opposite.
ଇଷ୍ଟ ରୁ ୱେଷ୍ଟ କଲା, ହେଲା।
ୱେଷ୍ଟ ଆଡ଼େ।
ଆ ନାଁ କ'ଣ ଦିଆଯାଇଛି? ନର୍ଥ, ଏନ୍ ଲେଖିଲି ଇକ୍ୱେଟୋରିଆଲ କରେଣ୍ଟ। କ'ଣ କୁହାଯାଏ?
North equatorial current.
North equatorial current, C ରଖିଦେଲି, ହେଲା। ସେଇଭଳି ସାଉଥରେ ମଧ୍ୟ, କାହିଁକିନା 0 degree northern hemisphere, southern hemisphere, ସାଉଥରେ ମଧ୍ୟ ଯୋଉ ମୁଭମେଣ୍ଟ କରୁଛି ଆଉ କ'ଣ କୁହାଯାଉଛି? South equatorial current. ଦିଟା ମନେ ରହିଗଲା? ହଁ, ଇକ୍ୱେଟୋରିଆଲ କରେଣ୍ଟ ଭିନ୍ନ ଭିନ୍ନ ନାଁ ଅଛି। କ୍ଲିୟର? ସେଭଳି କୁହ, ସେଭଳି ଆଟଲାଣ୍ଟିକରେ ମଧ୍ୟ ଏଇ ଇକ୍ୱେଟର ରିଜନ ଉପରେ କ'ଣ ବହୁଥିବ? ନର୍ଥ ଇକ୍ୱେଟୋରିଆଲ କରେଣ୍ଟ। ସାଉଥରେ ମଧ୍ୟ କ'ଣ ଥିବ? ସାଉଥ ଇକ୍ୱେଟୋରିଆଲ କରେଣ୍ଟ ଥିବ। ସେଇଭଳି ଇଣ୍ଡିଆନ ଓସେନରେ ମଧ୍ୟ ଯେତେବେଳେ 0 ଡିଗ୍ରୀ ଆସୁଛି, 0 ଡିଗ୍ରୀ ଠିକ ଉପରେ ଇଣ୍ଡିଆ କେତେ ଡିଗ୍ରୀରୁ ଷ୍ଟାର୍ଟ ହେଇଛି ଆରମ୍ଭ? ଇଣ୍ଡିଆ କେତେ ଡିଗ୍ରୀରୁ ଆରମ୍ଭ ହେଇଛି?
8 8 8 8 8।
ଭେରି ଗୁଡ, 8 ଡିଗ୍ରୀ 4 ମିନିଟରୁ ଆରମ୍ଭ ହେଇଛି, ହେଲା।
ହଁ।
ସାଉଦର୍ନ ପଏଣ୍ଟ ହଉଛି କୋଉଟା? 8 ଡିଗ୍ରୀ 4 ମିନିଟରୁ ଆରମ୍ଭ ହେଇକିନା ଉପରେ କେତେ ପର୍ଯ୍ୟନ୍ତ?
32, ହଁ,
37।
37 ଡିଗ୍ରୀ 6 ମିନିଟ ପର୍ଯ୍ୟନ୍ତ।
37।
ସେପଟେ କିଏ କହିବ ୱେଷ୍ଟରେ କେତେ, ଇଷ୍ଟରେ କେତେ?
ଏପଟେ 9 9, ଏପଟେ 70 something, ଏପଟେ 92।
ୱେଷ୍ଟରେ କେତେ? 97.25 ୱେଷ୍ଟରେ।
ହଁ।
ଓକେ, ମତେ ଖାଲି ଗୋଟେ କୁହ, ନର୍ଥ ଇକ୍ୱେଟୋରିଆଲ କରେଣ୍ଟ ଆଉ ସାଉଥ ଇକ୍ୱେଟୋରିଆଲ କରେଣ୍ଟ ମନେ ରହିଗଲା। ଏବେ ଯେତେବେଳେ କୌଣସି ଟକରାବ ହଉଛି, ସାଉଥ ଚାଇନା ଯେତେବେଳେ ଟକରାବ ହଉଛି, ସେ ଗୋଟେ ଅପୋଜିଟ ଡିରେକ୍ସନ ମଧ୍ୟ ମୁଭମେଣ୍ଟ କରେ। କଣ କହିଲି? ଠିକ ତାର ଅପୋଜିଟ ରେ ମୁଭମେଣ୍ଟ କରିବ। ତା ନାଁ ଦେଇଦିଅ। ଡିରେକ୍ସନ କୁଆଡ଼େ ଗଲି? ଏଟା ମୁଁ ବ୍ଲାକ୍ ବନେଇ ଦଉଛି, ହେଲା। ଅପୋଜିଟ ଗଲା। କଣ କଲା? ଅପୋଜିଟ ଗଲା। ଆ ନାଁ ହଉଛି କଣ? ଧ୍ୟାନ ଦିଅ, କାଉଣ୍ଟର ଇକ୍ୱେଟୋରିଆଲ କରେଣ୍ଟ। କଣ କୁହାଯାଏ ୟାକୁ? କାଉଣ୍ଟର ଇକ୍ୱେଟୋରିଆଲ କରେଣ୍ଟ। କଣ କୁହାଯାଉଛି? କାଉଣ୍ଟର ଇକ୍ୱେଟୋରିଆଲ କରେଣ୍ଟ। ମନେ ରହିଲା? ହଁ, ମନେ ରଖିଥା। ଆଉ ଗୋଟେ ପଏଣ୍ଟ, ନେକ୍ସଟ ପଏଣ୍ଟ ଲେଖ ଦଉଛି, ଦେଖିଥାଅ ଯେ ଓସେନିକ କରେଣ୍ଟ ନର୍ଦର୍ନ ହେମିସ୍ଫିୟରରେ କ୍ଲକୱାଇଜ ବୁଲିଥାଏ। କେମିତି ବୁଲିଥାଏ? ଏ କେମିତି ମୁଭମେଣ୍ଟ କରିଥାଏ? କ୍ଲକୱାଇଜ। ଲେଖ, କୋଉଠି ଲେଖ? ଏଠି ଲେଖି ଦଉଛି, ହେଲା। ଏଟା ମୁଁ ଗ୍ଲୋବ ବନେଇଲି, 0 ଡିଗ୍ରୀ ହେଲା। ଓସେନିକ କରେଣ୍ଟ ନର୍ଦର୍ନ ହେମିସ୍ଫିୟରରେ କେମିତି ବୁଲିଥାଏ? କ୍ଲକୱାଇଜ। କେମିତି ବୁଲିଥାଏ? କ୍ଲକୱାଇଜ ବୁଲିଥାଏ। ସେଇଭଳି ସଦର୍ନ ହେମିସ୍ଫିୟର କେମିତି ବୁଲିଥାଏ?
Anti-clockwise.
Anti clockwise. ଏ ରହିଲା କ୍ଲକୱାଇଜ, ଏଠି ହଉଛି ଆଣ୍ଟି କ୍ଲକୱାଇଜ। ମନେ ରହିଲା? ମତେ ଖାଲି କୁହ, ନର୍ଦର୍ନ ହେମିସ୍ଫିୟର ଅଛି ତ କ୍ଲକୱାଇଜ ବୁଲାଲେ କେମିତି ମୁଭମେଣ୍ଟ କରିବ? ଏମିତି କି ନାହିଁ? ହଁ, କେମିତି ମୁଭମେଣ୍ଟ କରିବ? ଉପରକୁ ଉଠିବ କି ନାହିଁ? ହଁ, ଓକେ। ଚାଇନା ଉପରେ ଏଠି ଯୋଉ କରେଣ୍ଟ ମୁଭମେଣ୍ଟ ହଉଛି, ତାକୁ କୁହାଯାଏ କୁରୋସିଓ। କଣ କୁହାଯାଏ? କ୍ୟୁରୋସିଓ କରେଣ୍ଟ। କଣ କୁହାଯାଏ? ଲେଖି ଦଉଛି, କ୍ୟୁରୋ SHIO, KUROSHIO, Kuroshio current. ମନେ ରହିଲା? କଣ କୁହାଯାଉଛି? କ୍ୟୁରୋସିଓ କରେଣ୍ଟ। ଠିକ। ଓକେ, ମତେ ଖାଲି କୁହ, ଏଠି ବେରିଂ ସି ଅଛି? କଣ ଅଛି? ବେରିଂ ସି ଅଛି। ସେଇଭଳି ଏଠି ସବୁ ୱାର୍ମ କରେଣ୍ଟ। କଣ ସବୁ ଏଠି ଯାକ? ୱାର୍ମ କରେଣ୍ଟ ହେଲା। ଓକେ, ମୁଁ ଏଠି କହିଥିଲି, ଏଠି କୋଉ ସି ଅଛି କହିଥିଲି, କିଏ କହିବ?
Sea of
Okhotsk Sea, Sea of Okhotsk କହିଥିଲି, ହେଲା। ତ ଏଠି ପୋଲାର ରିଜିଅନ ଅଛି ଉପରେ। ଏଠି କଣ ଅଛି ମୋର? ପୋଲାର ରିଜିଅନ ନା? North polar, polar region. Polar region ରୁ ଯୋଉ ଓସେନିକ କରେଣ୍ଟ ବହୁଛି, ସେଟା କଣ ହେଇଥିବ? ଅବଭିୟସଲି କୋଲ୍ଡ ହେଇଥିବ, କୋଲ୍ଡ ଓସେନିକ କରେଣ୍ଟ ହେଇଥିବ। ଓକେ, ତ ଏଇଠି ମଧ୍ୟ ଗୋଟେ ଓସେନିକ କରେଣ୍ଟ ବହୁଛି। କଣ ବହୁଛି? ଓସେନିକ କରେଣ୍ଟ ଦିଆ ବହୁଛି। ତା ନାଁ କଣ? ଓୟାସିଓ। କଣ? ଓୟାସିଓ କରେଣ୍ଟ। କଣ? ଓୟାସିଓ କରେଣ୍ଟ। ଓକେ, ଏଇଠି ଆଉ ଗୋଟେ ରେଡ୍ ରେ ବନଉଛି। ଏଟା କଣ? ଏଟା କୋଲ୍ଡ। ହଁ, ଏଠି ମଧ୍ୟ ଆଉ ଗୋଟେ ଜାଗା ହେଇଛି। କଣ ଏଟା? ହଁ, ଏଟା ହଉଛି ଓଖୋଟସ୍କ କରେଣ୍ଟ। କଣ ଏଟା? ଓଖୋଟସ୍କ କରେଣ୍ଟ। କଣ? ଓଖୋଟସ୍କ କରେଣ୍ଟ। କ୍ୟୁରୋସିଓ ଆଉ ଓୟାସିଓ, କ୍ୟୁରୋସିଓ କରେଣ୍ଟ, ଓୟାସିଓ କରେଣ୍ଟ ଟକରାବ ହଉଛି ନା ଏଇ ଜାଗାରେ?
ହଁ।
ହଁ, କୋଉଟା? କୋଲ୍ଡ କରେଣ୍ଟ ଆଉ ୱାର୍ମ କରେଣ୍ଟ କୋଉ ଜାଗାରେ ଟକରାବ ହଉଛି? ଇଏ ଟକରାବ ହଉଛି ଯେ ଯୋଉ ବି ଜାଗାରେ, ଯେକୌଣସି ଜାଗାରେ ୱାର୍ମ ୱାଟର ଆଉ କୋଲ୍ଡ ୱାଟର ମିଶେ, ସେ ଜାଗାରେ କଣ ହେଇଥାଏ ନା ଫିସିଂ ଗ୍ରାଉଣ୍ଡ ହେଇଥାଏ। କଣ ହେଇଥାଏ? Fishing ground. ସେ ଜାଗାରେ ଅଧିକା ମାଛ କୋଉଠି ଦେଖାଯାଏ? ଯୋଉ ସେଠି କୋଲ୍ଡ କରେଣ୍ଟ ଆଉ ୱାର୍ମ କରେଣ୍ଟ ମିକ୍ସ ହେଇଛି, ସେଠି କଣ ଦେଖାଯିବ? ଅଧିକା ମାଛ ଦେଖାଯାଏ। ଏଠି କଣ ହେଇଛି? Fishing ground. ଲେଖିଦିଅ ଫିସିଂ ଗ୍ରାଉଣ୍ଡ। କଣ ଏଠି? Fishing ground. Clear? ସେଟା କୋଉ ପାଖରେ ଅଛି ଏଠି? ଜାପାନ ସି। ତ ଜାପାନ ସିରେ ସବୁଠୁ ଅଧିକା ମାଛ ଦେଖାଯାଏ କୋଉଠି?
ଜାପାନ।
ଜାପାନ ସିରେ। କୋଉଠି ଦେଖାଯାଏ?
ଜାପାନ।
ଜାପାନ ସିରେ। ମନେ ରହିବ? ଏକ୍ଜାମ ଆସିବ, କୋଉ ସିରେ, ପେସିଫିକର କୋଉ ସିରେ କଣ ଦେଖାଯାଉଛି? ମାଛ ଅଧିକା ଦେଖାଯାଏ। କୋଉଠି?
ଜାପାନ।
ଜାପାନ ସିରେ। କଣ ପାଇଁ? ରିଜନ କଣ?
ସେଇଟା cold current,
କାହିଁକି ନା ଓଏସଏ କରେଣ୍ଟ ଆଉ କ୍ୟୁରୋସିଓ କରେଣ୍ଟ ଦିଟା ସେ ଜାଗାରେ କଣ ହେଇଛି? ମିକ୍ସ ହେଇଛି। କ୍ଲିୟର? ଓକେ, ତାହେଲେ ଆମେ କହିଲେ କ୍ଲକୱାଇଜ ମୁଭମେଣ୍ଟ କରିବ। ମତେ ଖାଲି କୁହ, ଏଠି ଯୋଉ ୱାର୍ମ କରେଣ୍ଟ ରହିଲା, କ୍ୟୁରୋସିଓ କରେଣ୍ଟ, ଯେତେବେଳେ ଇଆଡ଼େ ଏମିତି ମୁଭମେଣ୍ଟ କରୁଛି, ପୁଣି ବୁଲିବ ନା? ଓକେ, ଏଟା ହଉଛି ନର୍ଥ Pacific current. କ'ଣ ଏଟା? North Pacific
North Pacific Current.
ହଁ, ମୁଁ ତ ଘରେ ଥିଲି।
current, North Pacific current.
କଣ କରିବି କହ?
Clear? Okay.
ସେ ଉପରଟା କଣ ଲେଖା ହେଇଛି?
କୋଉଟା?
ନର୍ଥ ପାସିଫିକ ଉପରେ ଯୋଉ।
Oyashio, OYASHIO,
ହୁଁ।
Oyashio current, C ଲେଖି ଦେଇଛି ହେଲା।
ହୁଁ।
ଓୟାସିଓ କରେଣ୍ଟ ନର୍ଥ ପାସିଫିକ ରୁ ପୁଣି ଏ କ'ଣ କରିବ ନା ନର୍ଦର୍ନ ସାଇଡ୍ ଆହୁରି ମୁଭମେଣ୍ଟ କରିବ। ୱାର୍ମ କରେଣ୍ଟ ମନେ ରଖ। ଏଇଟା କ'ଣ କହିଲି? ୱାର୍ମ କରେଣ୍ଟ। ଏଟା ହଉଛି କ'ଣ? ଆଲାସ୍କା କରେଣ୍ଟ। କ'ଣ ଏଠି ଆଲାସ୍କା ଅଛି ନା? ଗଲ୍ଫ ଅଫ ଆଲାସ୍କା ଦେଖିଥିଲେ, ଏଟା ହଉଛି ଆଲାସ୍କା କରେଣ୍ଟ। ଲେଖ Alaska, LSKA, Alaska current. ଠିକ। ପୁଣି କ'ଣ ହବ ନା ଇଏ ଦିଟା ଡିରେକ୍ସନ ନେଇଛି। କୋଉଟା? ନର୍ଥ ପାସିଫିକ କରେଣ୍ଟ ଗୋଟେ ରହିଲା ନର୍ଦର୍ନ, ଗୋଟେ କ'ଣ କରିବ? ନର୍ଦର୍ନ ମୁଭମେଣ୍ଟ, ଆଉ ଗୋଟେ ହେଲା ସଦର୍ନ ମୁଭମେଣ୍ଟ କରିବ। କ'ଣ କରିବ? ସଦର୍ନ ମୁଭମେଣ୍ଟ। ୟାର ଗୋଟେ ଆଉ ଗୋଟେ କୋଲ୍ଡ କରେଣ୍ଟ ଆସିଛି। କ'ଣ ଆସିଛି? Cold current. ତା ନାଁ ହେଉଛି କାଲିଫର୍ଣ୍ଣିଆ କରେଣ୍ଟ। କ'ଣ?
California.
California current. ତମ ତରୁଣ ଗୋୟଲ ବୁକ୍ କାଢ ହେଲା, ତାହେଲେ ମ୍ୟାପ୍ ଷ୍ଟଡି କରିକିନା ଇଣ୍ଡିଭିଜୁଆଲ ଗୋଟେ ଗୋଟେ ସବୁ କରେଣ୍ଟ ବିଷୟରେ ଲେଖା ହେଇଛି। ସେମ୍ ଜିନିଷ ଯାହା ତମେ ମ୍ୟାପ୍ରେ ଦେଖେଇଲି, ସେଇ ଜିନିଷ ଲେଖିଛି ସିଏ ହେଲା। ସେ କହିଛି କ'ଣ? ଇକ୍ୱେଟୋରିଆଲ କରେଣ୍ଟ କୁଆଡ଼େ ମୁଭମେଣ୍ଟ କରିଛି? ଇଷ୍ଟରୁ ୱେଷ୍ଟକୁ ଯାଇଛି। ପୁଣି କ'ଣ ଯାଇଛି? କୋଉ ଦିଟା ଓସେନିକ କରେଣ୍ଟ ଟକରା ହଉଛି? ଓୟାସିଓ ଆଉ କ୍ୟୁରୋସିଓ ଆଉ ଓୟାସିଓ।
Oyashio ଆଉ
ଓୟାସିଓ ଗୋଟେ କ'ଣ? Cold current.
Cold current, warm current,
କ୍ୟୁରୋସିଓ ଗୋଟେ କ'ଣ? warm current. ଆଉ ଗୋଟେ ଆସିଛି, ସେଟା ହଉଛି କ'ଣ? ଓକାସିଓ କରେଣ୍ଟ।
current,
ମତେ ଖାଲି କୁହ, ତ ଯେତେବେଳେ କ୍ୟୁରୋସିଓ କରେଣ୍ଟ ପୁଣି ଯେତେବେଳେ କ'ଣ କରୁଛି? କ୍ଲକୱାଇଜ ମୁଭମେଣ୍ଟ କରୁଛି, କୋଉ କରେଣ୍ଟ କ୍ରିଏଟ ହଉଛି?
North Current,
North Pacific current. ତାର ଦିଟା ଡିରେକ୍ସନ ଅଛି। ଗୋଟେ ଯେତେବେଳେ ନର୍ଦର୍ନ ମୁଭମେଣ୍ଟ କରୁଛି, ସେଟା କ'ଣ?
Alaska current, Alaska,
warm current, Alaska current. ଯୋଉଟା ସଦର୍ନ ସାଇଡ ମୁଭମେଣ୍ଟ କରୁଛି, ସେଟା କ'ଣ?
cold current, California current.
California current. ମନେ ରହିଲା? ହଁ, ଡନ୍। ଲେଖ ପୁରା ଭଲରେ ଯେମିତି ବନେଇଛି।
ରିଙ୍କୁ ଭାଇନା।
ଲେଖ, ଲେଖ, ଜଲ୍ଦି ଲେଖ। ମତେ ଖାଲି କୁହ, ନର୍ଦର୍ନ ସାଇଡ ପୁରା କ୍ଲିୟର? ଡନ୍। କାର ଡାଉଟ୍ ଅଛି? ଡନ୍। ଏବେ ଦେଖିବା ସଦର୍ନ ସାଇଡ। ମୁଁ ସଦର୍ନ ସାଇଡ କ'ଣ କହିଲି? ଆଣ୍ଟି କ୍ଲକୱାଇଜ ବୁଲୁଛି। କେମିତି ବୁଲୁଛି?
Anti-clockwise.
Anti clockwise ବୁଲୁଛି। ତାହେଲେ କୁହ, ଏଠି କ'ଣ ହେଇଥିବ ମୋର? ଓବିୟସଲି ୱାର୍ମ କରେଣ୍ଟ ହିଁ। ହଁ, କ'ଣ ଅଛି? Warm current. ଏଠି ଯୋଉ କରେଣ୍ଟ କ୍ରିଏଟ ହେଲା, ସେଟା ହଉଛି ଇଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ। କ'ଣ?
ହଁ, ହ୍ୟାଲୋ।
ଇଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ।
ଏ କ୍ଲାସ୍ କରୁଛୁ ନା?
କ'ଣ ଅଛି? ଇଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ ହେଲା। ଅଷ୍ଟ୍ରେଲିଆର କୋଉ ସାଇଡରେ ଅଛି?
ହଁ।
ଇଷ୍ଟର୍ନ ସାଇଡରେ ଅଛି ହେଲା। ଓକେ, ନେକ୍ସଟ ଏଠି ମୋର ଅଛି ଏମିତି ନର୍ଥ ପାସିଫିକ କରେଣ୍ଟ ହେଲା ନା, ଏଠି କ'ଣ ଅଛି ମୋର? South Pacific current. Okay, ଇଏ ଗୋଟେ ହେଉଛି କ'ଣ? କୋଲ୍ଡ କରେଣ୍ଟ। କ'ଣ? କ'ଣ? କୋଲ୍ଡ କରେଣ୍ଟ। କୋଉଟା? South Pacific current. South Pacific current ଗୋଟେ କ'ଣ?
ହଁ, ହଁ, ସାଙ୍ଗରେ
ହଁ, କୋଲ୍ଡ କରେଣ୍ଟ। ମନେ ରଖ, ସାଉଥ ପାସିଫିକ କରେଣ୍ଟ ଗୋଟେ କ'ଣ? Cold current.
ହଉ, ଠିକ ଅଛି। ହଁ,
ଠିକ ଅଛି।
ସେ କଥା ହେଇଯା, ତମେ କଥା ହେଇଯାଅ କଥା।
ମତେ ଲେଖ, ଏଟା ନର୍ଥ ଆମେରିକା ବନେଇଛି ନା? ହଁ, ନର୍ଥ ଆମେରିକା ତଳେ କ'ଣ ଅଛି ମୋର?
ହଁ।
ହଁ, ସାଉଥ ଆମେରିକା। ସାଉଥ ଆମେରିକାର ୱେଷ୍ଟର୍ନ ସାଇଡ୍ ଗୋଟେ କଣ୍ଟ୍ରି ଅଛି, ପେରୁ। ପେରୁ ଚିଲି ଅଛି ନା?
ପେରୁ, ହଁ।
ହଁ, ଏଇଠି ଗୋଟେ କୋଲ୍ଡ କରେଣ୍ଟ ବହୁଛି, ସେଟା ହଉଛି କ'ଣ?
ହଁ, ପେରୁ।
ପେରୁ କରେଣ୍ଟ। କ'ଣ? ଇଏ ବି ଗୋଟେ କ'ଣ? କୋଲ୍ଡ କରେଣ୍ଟ। କ'ଣ? ପେରୁ କରେଣ୍ଟ। କ'ଣ ନା? କ'ଣ ନା?
Peru.
Peru current. Done. ଏତିକି ହେଇଗଲା ନା ତମର Pacific Ocean current done, clear. ଯେକୌଣସି କ୍ୱେଶ୍ଚିନ୍ ଆସିବ, ତମେ ସଲ୍ଭ କରିଦେଇପାରିବ। କହିଲି, ଏସଏସସି ରେ ଯେକୌଣସି କ୍ୱେଶ୍ଚିନ୍ ଆସିବ, ତମର ସଲ୍ଭ ହେଇଯିବ। ଡନ୍। ଟାଇମ୍ ନିଅ, 2 ମିନିଟ୍ସ। ଯାହାର ଲେଖିବାର ଅଛି ଲେଖିଦିଅ। ଷ୍ଟାର୍ଟ କରିବା। କୋଉଟା? ଆଟଲାଣ୍ଟିକ ଓସେନ୍ କରେଣ୍ଟ। ଫଟାଫଟ ବନାଅ,
ହଁ, ସେଟା ତ ଫଟୋ ଆଜି।
ଫଟାଫଟ ବନାଅ।
କଣ କଣ ଦରକାର?
ମନେ ରଖ ନହେଲେ ଫଟାଫଟ। Equatorial current, northern equatorial current, southern equatorial current. Opposite ରେ କ'ଣ କହୁଛି? Counter equatorial current. ସେ କ'ଣ କରୁଛି? ନର୍ଦର୍ନ ମୁଭମେଣ୍ଟ କ୍ଲକୱାଇଜ ବୁଲିବା ପାଇଁ ନର୍ଦର୍ନ ମୁଭମେଣ୍ଟ କରୁଛି। କୋଉ କରେଣ୍ଟ? କ୍ୟୁରୋସିଓ କରେଣ୍ଟ। ଉପରକୁ ଗଲେ କ'ଣ, ଉପରୁ କ'ଣ ଆସୁଛି?
ପୋଲାର ରିଜିଅନ ରୁ କୋଲ୍ଡ କରେଣ୍ଟ ଆସୁଛି ଓୟାସିଓ କରେଣ୍ଟ, ଆଉ ଗୋଟେ ଆସୁଛି ଅକ୍ସିଓ କରେଣ୍ଟ।
ହଁ, OSC ଅକ୍ସୋସ୍।
କ୍ଲକୱାଇଜ ବୁଲିଲା ନର୍ଥ ପାସିଫିକ କରେଣ୍ଟ, ନର୍ଦର୍ନ ମୁଭମେଣ୍ଟ କଲା ଆଲାସ୍କା କରେଣ୍ଟ, ସଦର୍ନ ଯୋଉଟା ଆସିଲା ଗୋଟେ ହଉଛି କୋଲ୍ଡ କରେଣ୍ଟ, ଗୋଟେ ହଉଛି
ତାପରେ California.
California.
California current. Clear? Okay. ସେଇଭଳି southern equatorial current downward movement କଲା ଇଷ୍ଟ ଅଷ୍ଟ୍ରେଲିଆ ଦେଇକିନା କଣ ଇଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ, କଣ ଇଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ।
Eastern.
ତଳେ କଣ କହୁଛି? ସାଉଥ ପାସିଫିକ କରେଣ୍ଟ, ଯୋଉଟା କି ଗୋଟେ କୋଲ୍ଡ କରେଣ୍ଟ।
Pacific current,
ମନେ ରଖିଥାଅ, North Pacific current warm current, South Pacific current ଗୋଟେ କଣ cold current.
cold current,
South ରୁ କୋଉ କରେଣ୍ଟ ବହୁଛି? କୋଲ୍ଡ କରେଣ୍ଟ, ତା ନାଁ ହଉଛି ପେରୁ current.
cold current, Peru current.
Don. ଏବେ ଷ୍ଟାର୍ଟ କରିବା ଆଟଲାଣ୍ଟିକ। ଲେବି ଦେବି,
ହଁ।
ଯାହାର ସ୍କ୍ରିନଶଟ ନେବାର ଅଛି ନେଇଯାଅ।
ନା ପରା।
ଗୋଟେ କଣ୍ଟ୍ରି
ଏ ତେଲୁଗୁ।
ହଁ।
ତମ ମ୍ୟାପ୍ କଣ କରିଦେଲି ହେଲା। ତମ ନାଁ କଣ? ହଁ, ମୁଁ ଟ୍ରାନ୍ସଲେଟ୍ କରିଦେଲି।
ଏବେ ବନେଇବା, କଣ ବନେଇବା? ଆଟଲାଣ୍ଟିକ। ହେଡିଂ ଦିଅ ଆଟଲାଣ୍ଟିକ ଓସେନ କରେଣ୍ଟ। ହେଡିଂ ଦିଅ ଆଟଲାଣ୍ଟିକ
ଗୋଟେ ଚିତ୍ର ହେଇନି। ଗୋଟେ ଚିତ୍ର।
Ocean current. Map ବନା, ଅଗେନ୍ ମ୍ୟାପ୍ ବନା। କଣ ବନେଇବା ଏଟା? ୟୁଏସଏ ବନେଇବା। ୟୁଏସଏ ଆଉ ଗୋଟେ ହେଲା ଆଫ୍ରିକା, ୟୁରୋପ, ମଝିରେ କଣ ରହିଲା? Atlantic ocean. ଏ ହଡସନ ବେ ଏମିତି ହେଇକିନା କଣ ଅଛି? ଏମିତି ହେଇକିନା ଅଛି ନା? ଫ୍ଲୋରିଡା ବନେଇଥିଲେ ଯେତେବେଳେ, ହଁ, ପୁଣି କେମିତି ହେଇଯାଇଛି? ଏମିତି ହେଇକିନା କଣ ହେଇଛି ମୋର ଏଠି? ହଁ, ସାଉଥ ଆମେରିକା କଣ ହେଇଛି? ସାଉଥ ଆମେରିକା ଅଛି, ନର୍ଥ ଆମେରିକା ତଳେ ରହିଲା ସାଉଥ ଆମେରିକା। ମତେ ଖାଲି କୁହ ଏଇଠି କଣ ହେଇଛି ମୋର? ଆଫ୍ରିକା। ଏଠି ମୋର କଣ ଅଛି? ଗ୍ରୀନଲ୍ୟାଣ୍ଡ ନା? ହଁ, ଗ୍ରୀନଲ୍ୟାଣ୍ଡ ଅଛି। ଏତିକି ବନା ଫାର୍ଷ୍ଟ। ମୁଁ ଫାର୍ଷ୍ଟ ନର୍ଦର୍ନ ପାର୍ଟ ବନେଇବି, ତାପରେ ସଦର୍ନ ପାର୍ଟ ବନେଇବି, ହେଲା? ଜଲ୍ଦି ଡ୍ର କର ଫଟାଫଟ।
ରହିଲା ସାର୍।
ହେଇଗଲା? Okay, very good. Okay, ମତେ ଖାଲି କୁହ ଇକ୍ୱେଟୋରିଆଲ ରିଜନ କୋଉ ଦେଇ କାହା ଦେଇକି ଯାଇଛି? ଏଠି ମୋର ସାଉଥ ଆମେରିକା ରହିଲା ନା?
ତାର ଇକ୍ୱେଟର।
ଇକ୍ୱେଟର ଅଛି। ଇକ୍ୱେଟର ଦେଇକିନା କଣ ଯାଇଛି ମୋର?
ଇକ୍ୱେଟର ଯାଇଛି।
ଇକ୍ୱେଟର ଯାଇଛି 0 ଡିଗ୍ରୀ। ଏଠି ମୋର ସାଉଥ ଆମେରିକା ରହିଲା। ନର୍ଥ ଆମେରିକା ତଳେ କଣ ଅଛି?
South
South America. South ଆମେରିକାର ଗୋଟେ କଣ୍ଟ୍ରି ଅଛି ଇକ୍ୱେଟର।
ଇକ୍ୱେଟର।
ଇକ୍ୱେଟର ଦେଇକିନା କଣ ଯାଇଛି? ଇକ୍ୱେଟର ଲାଇନ ଯାଇଛି, ବିଷୁବ ରେଖା ଯାଇଛି 0 ଡିଗ୍ରୀ।
ଇକ୍ୱେଟର ଯାଇଛି।
ମତେ ଖାଲି କୁହ 0 ଡିଗ୍ରୀ ଉପରେ ଯୋଉ କରେଣ୍ଟ ବହୁଥିବ କହିଥିଲି କଣ ହେଇଥିବ ଏଟା?
ହଁ।
North equatorial current.
North
Equator.
କଣ କହିଥିଲି ଲେଖ, ଏଇଟା କଣ ହେଇଥିବ?
Equatorial.
ୱାର୍ମ ନା କୋଲ୍ଡ?
କୋଲ୍ଡ।
One,
warm ହେଇଥିବ କହିଥିଲି। ଇକ୍ୱେଟର Reason ପରା, ଇକ୍ୱେଟର ରିଜନ ସବୁବେଳେ କଣ ହେଇଥିବ?
One. One.
Warm. ଲେଖିଦିଅ। ଏଠି ଯୋଉ କରେଣ୍ଟ ମୁଭମେଣ୍ଟ କରୁଛି, କେମିତି ମୁଭମେଣ୍ଟ କରୁଥିବ ଇଏ ବି କୁଆଡେ? ଇଷ୍ଟ ରୁ ୱେଷ୍ଟ ନା ୱେଷ୍ଟ ରୁ ଇଷ୍ଟ?
Clockwise.
East to west.
East west.
ହେଲା, କଣ ଏଟା? ନର୍ଥ କର, ନର୍ଥ ଇକ୍ୱେଟୋରିଆଲ କରେଣ୍ଟ। କଣ କହୁଛି? North equatorial current. Done. ମତେ ଖାଲି କୁହ ଇକ୍ୱେଟୋରିଆଲ ତଳେ କଣ ବହୁଥିବ?
South equatorial.
South equatorial current. ସେଇଭଳି କୋଉଠୁ କୁଆଡୁ କୁଆଡେ? ଇଷ୍ଟ ରୁ Waste.
West.
ଲେଖିଦିଅ south equatorial current, south equatorial current. Done. ବନା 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 ଫଟାଫଟ।
ସାର୍, ସେ ଇକ୍ୱେଟୋରିଆଲ ତଳକୁ ପୁରା ସାଉଥ ଇକ୍ୱେଟୋରିଆଲ କରେଣ୍ଟ।
କଣ କହିଲି?
ସେ ଇକ୍ୱେଟୋରିଆଲ ତଳକୁ।
ଇକ୍ୱେଟୋରିଆଲ ଠିକ ତଳେ ଅଛି କଣ ଅଛି?
South equatorial current. ଓହୋ,
ଥାଉ ସାର୍, ହେଇଯିବ।
ସାଉଥ ଇକ୍ୱେଟୋରିଆଲ କରେଣ୍ଟ ହେଲା, ସେମିତି ବନେଇ ଦିଅ। ହଁ, ଓକେ, ମତେ ଖାଲି କୁହ, ତାର ଅପୋଜିଟ ରେ କଣ ଯାଉଥିବ?
Counter.
ଠିକ ଇକ୍ୱେଟର ରିଜିୟନ ରେ, ଠିକ ଇକ୍ୱେଟର ଉପରେ କଣ ଯାଉଥିବ?
Counter
counter black ରେ ବନେଇ ଦଉଛି, ହେଲା। କଣ ଯାଉଥିବ ଏଟା ଲେଖ, କାଉଣ୍ଟର ଇକ୍ୱେଟୋରିଆଲ କରେଣ୍ଟ। ମଝିରେ କଣ ବନା?
Counter equatorial.
Counter equatorial current. Counter equatorial current କୁଆଡେ ମୁଭମେଣ୍ଟ କରୁଥିବ? ୱେଷ୍ଟ ରୁ ଇଷ୍ଟ କୁ ଯାଉଥିବ, ଠିକ?
Opposite.
ଓକେ, ନେକ୍ସଟ। ଏବେ ମୁଁ ଟିକେ ଉପରେ କରିଦଉଛି, ହେଲା। କୋଉଟା? ସାଉଥ ଆମେରିକାଟା ଏଇଠି ବନେଇ ଦଉଛି। ହଁ,
ହଁ sir.
South America ଉପରେ ଦେଇକିନା ଯୋଉ ଓସେନିକ କରେଣ୍ଟ ଫ୍ଲୋ କରୁଛି ନା, ତାକୁ କଣ କୁହାଯାଏ? ଆଣ୍ଟିଲିସ୍ କରେଣ୍ଟ। କଣ କୁହାଯାଏ?
Antilles.
ବନା, ଏଟା ବି କଣ ହେଇଥିବ? ଗୋଟେ
One current.
କ୍ଲକୱାଇଜ ମୁଭମେଣ୍ଟ କରିବା ନା। ଦେଖ, ଆଣ୍ଟିଲିସ୍ କଣ ଲେଖିବା? ଆଣ୍ଟିଲିସ୍ କରେଣ୍ଟ। କଣ? ଆଣ୍ଟିଲିସ୍ କରେଣ୍ଟ ଆସୁଛି ନା? ପୁରା ଆସୁଛି। ଆଣ୍ଟିଲିସ୍ କରେଣ୍ଟ। ମତେ ଖାଲି କୁହ, ଏଇଠି ଯୋଉ ଅଛି, ଏଠି କଣ ଅଛି କହିଥିଲି? ଫ୍ଲୋରିଡା। କଣ ଅଛି?
Florida.
Florida. ଯେମିତି ଠିକ ଅପୋଜିଟ କଣ ଥିଲା ଆମର? କାଲିଫର୍ଣ୍ଣିଆ। ହଁ, କାଲିଫର୍ଣ୍ଣିଆ କରେଣ୍ଟ ଦେଖିଥିଲେ। ଏଠି କଣ ଥିବ ମୋର? ଫ୍ଲୋରିଡା କରେଣ୍ଟ। କଣ ଅଛି ଏଠି ଆମର? Florida current. ତ ଏମିତି ଗୋଟେ କରେଣ୍ଟ ଯାଉଛି, କଣ କୁହାଯାଉଛି ୟାକୁ? Florida, Florida, Florida current. ଲେଖ ଫ୍ଲୋରିଡା କରେଣ୍ଟ। ଯେତେବେଳେ ଏଠି ମୋର କଣ ଅଛି, ୟୁଏସଏ ଦେଇକିନା ଯେତେବେଳେ ମୁଭମେଣ୍ଟ କରୁଛି ଏମିତି, ହେଲା, ତାକୁ କୁହାଯାଏ ଗଲ୍ଫ ଷ୍ଟ୍ରିମ୍। କଣ କୁହାଯାଏ ତାକୁ? Gulf stream. Question ଆସିବ, ଗଲ୍ଫ ଷ୍ଟ୍ରିମ୍ ଗୋଟେ ୱାର୍ମ କରେଣ୍ଟ ନା କୋଲ୍ଡ କରେଣ୍ଟ? କିଏ କହିବ?
One current.
Warm.
Warm current. Gulf stream ଗୋଟେ କଣ?
One current.
Warm current.
Warm current. Gulf Stream, Gulfstream, Gulf Stream. ତଳେ କଣ ରହିଲା ଆମର? ଫ୍ଲୋରିଡା କରେଣ୍ଟ। ଏଠି କଣ ରହିଲା? Antilles.
Antilles.
Antilles, Florida, Gulf Stream.
Gulf Stream.
Sir, warm current ମାନେ ସବୁ ଇଏ କ୍ଲକୱାଇଜ ଥିବ ନା?
Clockwise ଥିବ, ହେଲା, ଠିକ ଅଛି। ମତେ ଖାଲି କୁହ, ଯେମିତି ଆମେ ପେସିଫିକ ଓସେନରେ କଣ ଦେଖିଲେ, ମଝିରେ ଏଠି କଣ ହଉଥିଲା ଆମର? ନର୍ଥ ପେସିଫିକ, ହେଲା। ଏଠି କଣ ହେଇଥିବ ମୋର? କୁହ, କିଏ କହିବ?
North Atlantic.
north Atlantic.
Atlantic.
ଏଠି କଣ କହୁଛି ମୋର? North Atlantic, North Atlantic current, North Atlantic current. ପୁଣି ଏଗେନ୍ ଇଏ ମୁଭମେଣ୍ଟ କରୁଛି କୁଆଡେ? ପୋଲାର ରିଜନ ଆଡକୁ ଯାଉଛି। କୁଆଡେ ଯାଉଛି?
Polar.
Polar reason ଯାଉଛି। ତାକୁ କୁହାଯାଏ ନରୱେନ୍ କରେଣ୍ଟ। କଣ କୁହାଯାଉଛି?
Northern
Norwegian current, Norweign, Norwegian current. କଣ ଅଛି? ନରୱେନ୍ କରେଣ୍ଟ। କଣ ଅଛି?
Norway.
ନରୱେନ୍ କରେଣ୍ଟ। ଏଠି ଅଛି ମୋର ନର୍ଥ ଆଟଲାଣ୍ଟିକ କରେଣ୍ଟ ଯାଉଛି କୁଆଡେ? Norwegian current. Clear? Okay, ମତେ ଖାଲି କୁହ, ମୁଁ ଯେତେବେଳେ କହିଥିଲି ଯେ ଏଇଟା ଗ୍ରୀନଲ୍ୟାଣ୍ଡ ଆଉ ୟୁଏସଏ ମଝିରେ ଯୋଉ ସି ଅଛି, ଟିକେ ସେପାରେଟ କରୁଛି, ତା ନାଁ କଣ? କିଏ କହିବ? କିଏ କହିବ ଫଟାଫଟ?
କଣ? USA Greenland.
USA ଆଉ ଗ୍ରୀନଲ୍ୟାଣ୍ଡ କୁ ଯୋଉ ସି ସେପାରେଟ କରୁଛି, ତା ନାଁ କଣ?
Bering.
Bering C. ହଁ, କଣ?
Alaska Russia.
ଲାବ୍ରାଡର ସି।
ହଁ, Labrador.
ହଁ, କିଛି ପିଲା କଣ?
Labrador.
Bering C. ଏଠି କଣ ଅଛି ମୋର? ଲାବ୍ରାଡର ସି।
ଆରେ
ହେଲା, ଓକେ। ଲାବ୍ରାଡର ସି ଦେଇକିନା ପୋଲାର ରିଜନ ରୁ ଯୋଉ କରେଣ୍ଟ ବହୁଛି, ଧ୍ୟାନ ଦିଅ, ଧ୍ୟାନ ଦିଅ ଭଲରେ, ଯୋଉ କରେଣ୍ଟ ହଉଛି ତାକୁ କଣ କୁହାଯାଏ? ଲାବ୍ରାଡର କରେଣ୍ଟ। କଣ କୁହାଯାଉଛି? ଏଟା ଗୋଟେ କଣ? କୋଲ୍ଡ କରେଣ୍ଟ। ବନାଅ ଲାବ୍ରାଡର କରେଣ୍ଟ, ଲାବ୍ରାଡର କରେଣ୍ଟ ବନେଇଲ। ସେଇଭଳି ଓକେ, ମତେ ଖାଲି କୁହ, ଲାବ୍ରାଡର କରେଣ୍ଟ ବନେଇଲ। ଓକେ, ଗ୍ରୀନଲ୍ୟାଣ୍ଡ ର ଇଷ୍ଟର୍ନ ସାଇଡ ରୁ ଯୋଉ କରେଣ୍ଟ ବାହାରୁଛି, ତାକୁ କହୁଛି ଇଷ୍ଟ ଗ୍ରୀନଲ୍ୟାଣ୍ଡ କରେଣ୍ଟ। କଣ କୁହାଯାଉଛି? ଇଷ୍ଟ ଗ୍ରୀନଲ୍ୟାଣ୍ଡ କରେଣ୍ଟ। ଏଟା ଗ୍ରୀନଲ୍ୟାଣ୍ଡ ମୋର। କଣ କୁହାଯାଉଛି ୟାକୁ?
East Greenland current.
Greenland
ଏଟା ଗୋଟେ କଣ? ଇଷ୍ଟ ଗ୍ରୀନଲ୍ୟାଣ୍ଡ କରେଣ୍ଟ ଗୋଟେ କଣ?
Cold current.
Cold current. ମନେ ରହିଲା? ମତେ ଖାଲି କୁହ, ଯୋଉ ଜାଗାରେ କୋଲ୍ଡ କରେଣ୍ଟ ଆଉ ୱାର୍ମ କରେଣ୍ଟ ଯୋଉଠି ମିକ୍ସ ହେଇଥିବ, ସେଠି କଣ ହବ?
Fishing ground.
Fishing ground, very good. ଆଉ କୁହାଯାଏ ଗ୍ରେଟ୍ ବ୍ୟାଙ୍କ। କଣ କୁହାଯାଉଛି ଆକୁ? Great bank. କଣ କୁହାଯିବ? Great bank. Clear? Europe ରହିଲା, ଏଠି କଣ ରହିଲା ଆମର? ୟୁରୋପ। ହଁ, ୟୁରୋପରୁ ଧ୍ୟାନ ଦିଅ, ୟୁରୋପରୁ ହେଲା ଏଠି ଗୋଟେ ଓସେନିକ କରେଣ୍ଟ ରହିବ। କୋଉଠୁ? ୟୁରୋପ ଉପରୁ ଯାଉଛି, ହେଲା। ଆଉ କୁହାଯାଏ କ୍ୟାନାରୀ କରେଣ୍ଟ।
Canary current.
କଣ କୁହାଯାଉଛି ଆକୁ? Canaries, Canaries, Canaries current, Canaries, Canaries current, ଯୋଉଟା କି କଣ ହଉଛି? ୟୁରୋପରୁ ଆସିକି ଆଫ୍ରିକା ପର୍ଯ୍ୟନ୍ତ ପହଞ୍ଚୁଛି। ସେଟା କଣ?
ଏପଟେ ଆସୁଛି।
ହଁ, ଏଆଡେ ମୁଭମେଣ୍ଟ କରୁଛି, ଇଆଡେ ମୁଭମେଣ୍ଟ କରୁଛି, ସଦର୍ନ ଆଡେ ମୁଭମେଣ୍ଟ କରୁଛି, ହେଲା। ତା ନାଁ କଣ? କ୍ୟାନାରିଜ କରେଣ୍ଟ। କଣ?
Canaries
Canaries current. Clear ପୁରା? ଓକେ। ଯୋଉ କ୍ଲକୱାଇଜ ମୁଭମେଣ୍ଟ କଲା, କ୍ଲକୱାଇଜ ମୁଭମେଣ୍ଟ କଲା କୋଉଠି? ଆଟଲାଣ୍ଟିକ ଓସେନରେ। ମନେ ରଖିଥା, ଏଠି ଗୋଟେ ସି କ୍ରିଏଟ ହଉଛି, ତା ନାଁ ହଉଛି ସାରଗାସୋ ସି। ଦେଖ, ସାରଗାସୋ ସି। କଣ? ସାରଗାସୋ ସି। ମତେ ଖାଲି ଗୋଟେ ଜିନିଷ କୁହ, ସାରଗାସୋ ସି ର ଇମ୍ପୋର୍ଟାନ୍ସ କଣ, କିଏ କହିବ? Have you heard about that? Sargasso Sea. ଲେଖ, a sea that do not have boundary. କଣ ଲେଖ? A sea that doesn't have a boundary. ଲେଖିଦିଅ, sea without a boundary. ଦେଖ, sea without a boundary is the only sea. ମନେ ରଖିଥାଅ, only sea without a boundary, ଯାହାର କି ଲ୍ୟାଣ୍ଡ, କୋଷ୍ଟ ଲାଇନ କିଛି ନାହିଁ। କଣ କହିଲି? ଲେଖ, sea without
Coastline.
without boundary.
Without a boundary.
Boundary ବା ଲେଖ does not touch
Coastline.
Touch coast line. Coast line, କୌଣସି ବି ଉପକୂଳକୁ ଟଚ୍ କରୁନି। କୋଉଟା? କୋଉ ସି?
ସାରାଗାସ।
ସାରାଗାସୋ ସି। ମନେ ରହିବ, କୋଉ ସି ଯାହାର କି ବାଉଣ୍ଡ୍ରି ନାହିଁ?
ସାରାଗାସ।
ସାରାଗାସୋ ସି। କୋଉ ସି ଯାହାକି କୌଣସି ଉପକୂଳକୁ ଟଚ୍ କରୁନି? ସାରାଗାସୋ ସି।
ସାରାଗାସ।
ଡନ୍ ହେଇଯିବ। ଯେ ବନାନା ବନା ଫଟାଫଟ। ଆସିବ, ସଦର୍ନ ସାଇଡ୍ ଆସିବ ପୁଣି। ହେଇଗଲା ସମସ୍ତଙ୍କର? ମନେ ହେଇଗଲା? କୁହ ଆଉଥରେ, ଇଷ୍ଟ ରୁ ୱେଷ୍ଟ କଣ ଯାଉଛି? North equatorial current, south equatorial current, ଅପୋଜିଟରେ ଆସୁଛି ମୋର ଇକ୍ୱେଟୋରିଆଲ counter equatorial Current.
Counter equatorial.
ଉପରକୁ ଗଲା ଆଣ୍ଟିଲିସ୍, ତାପରେ ଗଲା ଫ୍ଲୋରିଡା, ତାପରେ ଗଲା କଣ? ଗଲ୍ଫ ଷ୍ଟ୍ରିମ୍, ଉପରେ ଗଲା ନର୍ଥ ଆଟଲାଣ୍ଟିକ, ନରୱେନ୍, ମଝିରେ ଯୋଉ ସି ରହିଲା ସାରଗାସୋ ସି, ଉପରୁ ପୋଲାର ରିଜନରୁ ଆସିଲା Labrador current,
Gulf.
Sea.
East Greenland current ଆଉ ଗୋଟେ କ୍ୟାନାରୀ କରେଣ୍ଟ। ମନେ ରହିଲା? ହଁ, କ୍ୱେଶ୍ଚନ ଆସିବ, କୋଉ current, which of the following is different than others, ହେଲା। ତେଣୁ ତିନିଟା ଦେଇଥିବ କଣ? ୱାର୍ମ କରେଣ୍ଟ ଦେଇଥିବ ଗୋଟେ, କୋଲ୍ଡ କରେଣ୍ଟ ଦେଇଥିବ। ତ କୋଉଟା କୋଲ୍ଡ କରେଣ୍ଟ, ତାକୁ ଟିକ୍ ମାରିବାର ଅଛି ଅପସନରେ। ଯଦି କ୍ୱେଶ୍ଚନ ଆସିଥିବ, which of the following is different, ତିନିଟା ଦେଇଥିବ କଣ?
One.
Warm current, ଗୋଟେ ଦେଇଥିବ Cold current.
Cold current.
ଯୋଉଟା ଡିଫରେଣ୍ଟ ଟା ମାରିବାକୁ ପଡିବ, ହେଲା। ଠିକ ଅଛି। ନେକ୍ସଟ ଏବେ ବନେଇବା, ସଦର୍ନ ସାଇଡ୍ ବନେଇବା। ଲେବି ଲେବି ପୁରା। ତ ନର୍ଥ ଆଟଲାଣ୍ଟିକ ଓସେନ ର କରେଣ୍ଟ ଜାଣିଦେଲେ।
କାଟିକି ବସିଛି।
ନେକ୍ସଟ ବନା। ଏମିତି କିନା ରହିଲା। କାଲି ଗୋଟେ କ୍ୱେଶ୍ଚନ ରହିବ ତମର। କଣ କହିଲି ଯେ କ୍ୱେଶ୍ଚନ ହେଲା ତମର, ଏଠି ମୋର କଣ କୋଉ କେନାଲ ଅଛି? କୋଉ କେନାଲ ଅଛି? କୋଉ କେନାଲ ଯାକେ ସେପାରେଟ କରୁଛି ନର୍ଥ ଆମେରିକା ଆଉ ସାଉଥ ଆମେରିକାକୁ?
Suez Canal.
ତମର Suez canal,
Panama Canal.
Suez ନହେଲେ ତ ପାନାମା ହେଇଥିବ।
କୋଉଟା ଗୋଟେ ହେଇଥିବ।
ଏଠି ପାନାମା କେନାଲ। କଣ ପାନାମା କେନାଲ? ମତେ ଖାଲି ଗୋଟେ କୁହ, ସେ କଣ୍ଟ୍ରି ନା କଣ? ପାନାମା ସିଟି କୋଉଠି ଆସୁଛି? ପାନାମା ସିଟି ଗୋଟେ କଣ୍ଟ୍ରି, ପାନାମା। ପାନାମାର କ୍ୟାପିଟାଲ ହଉଛି ପାନାମା ସିଟି।
City.
ହେଲା, ଖାଲି କ୍ୱେଶ୍ଚନ ହଉଛି ତମ ପାଇଁ ଇମ୍ପୋର୍ଟାଣ୍ଟ, ଘରେ ହୋମୱାର୍କ ରହିଲା ଯେ ପାନାମା ସିଟି ବା ପାନାମା କେନାଲ କୋଉ ଦିଟା କଣ୍ଟ୍ରିକୁ ଟଚ୍ କରୁଛି? ନର୍ଦର୍ନ ଆମେରିକାର କୋଉ କଣ୍ଟ୍ରି ଆଉ ସଦର୍ନ ଆମେରିକାର କୋଉ କଣ୍ଟ୍ରିକୁ ଟଚ୍ କରୁଛି? ଘରେ ଯାଇକିନା ମ୍ୟାପ୍ ଷ୍ଟଡି କରିକି ଆସିଥିବ। ହେଲା, କହିଦଉଛି, କୋଲୋରାଡୋ ଗୋଟେ ହଉଛି କଣ? କୋଷ୍ଟାରିକା। ହେଲା, ଦେଖିବ କୋଲୋରାଡୋ ଆଉ ସରି କଲମ୍ବିଆ ଆଉ କୋଷ୍ଟାରିକା, ସରି କଲମ୍ବିଆ ଆଉ କୋଷ୍ଟାରିକା। ଆନ୍ସର କହିଦଉଛି, ଘରେ ଯାଇକିନା ମ୍ୟାପ୍ ଷ୍ଟଡି କରିଥିବ। କଣ ଉପରେ କଣ ଅଛି ମୋର? କଲମ୍ବିଆ। ତଳେ କଣ ଅଛି? ଉପରେ କୋଷ୍ଟାରିକା ନା ତଳେ କଲମ୍ବିଆ? ଘରେ ଷ୍ଟଡି କରିକି ଆସିଥିବ। ହେଲା, କୋଉଠି କଲମ୍ବିଆ ଅଛି, କୋଉଠି କୋଷ୍ଟାରିକା ଅଛି। ପାନାମା ଉପରେ ଘରେ ଆଟଲାସ ଭଲରେ ଦେଖିକିନା ଆସିବ କାଲି ହୋମୱାର୍କ। ଓକେ, ଏଠି କଣ ବନେଇଲି ମୁଁ? କଣ ବନେଇଲି?
South America.
South America. ହେଲା, ସାଉଥ ଆମେରିକା ସାଇଡରେ ମୋର କଣ ଅଛି ମୋର କୁହ, କିଏ କହିବ?
Okay.
ହଁ, ସାଉଥ ଆମେରିକା କଣ ଅଛି? ହଁ, ଆଫ୍ରିକା।
ହଁ।
ଆଫ୍ରିକା ଅଛି ନା ନାଇଁ?
ହଁ ସାର୍।
ଓକେ, ମତେ ଖାଲି କୁହ, ଇକ୍ୱେଟର ଦେଇକିନା କଣ ଯାଇଛି ମୋର?
Equator.
ଆରେ, ଇକ୍ୱେଟର ଦେଇକିନା କଣ ଯାଇଛି? ଏଠି ଯାଇଛି ମୋର
Equator.
Equator line ଯାଇଛି। ଓକେ, ମତେ ଖାଲି କୁହ, ଏଠି କଣ କହୁଛି ମୋର? ସାଉଥ ଇକ୍ୱେଟୋରିଆଲ କରେଣ୍ଟ କି ନାହିଁ? ସାଉଥ ଇକ୍ୱେଟୋରିଆଲ କରେଣ୍ଟ କୁଆଡେ ମୁଭମେଣ୍ଟ କରୁଛି? ଆସୁଛି। ମୁଁ କଣ କହିଥିଲି? ସାଉଦର୍ନ ସାଇଡ କଣ ହବ? ଆଣ୍ଟି କ୍ଲକୱାଇଜ। କଣ କହିଥିଲି? Anti clockwise. ଏଇଠି ଯୋଉ କରେଣ୍ଟ ବହୁଛି, ଆକୁ କୁହାଯାଏ ବ୍ରାଜିଲ କରେଣ୍ଟ। କଣ କୁହାଯାଉଛି ଏକୁ? Brazil current. କଣ କହୁଛି ଏଇଟା? Brazil current. କୋଉ କରେଣ୍ଟ? Brazil current. ଇଏ ଯୋଉ କରେଣ୍ଟ ପୋଲାର ରିଜନ ରୁ ଆସୁଛି, ତାକୁ କଣ କୁହାଯାଏ? ଫକଲ୍ୟାଣ୍ଡ। କଣ କୁହାଯାଉଛି? ଫକଲ୍ୟାଣ୍ଡ। ଏମିତି ଗୋଟେ କରେଣ୍ଟ ବହୁଛି କଣ, ତାକୁ କୁହାଯାଉଛି କଣ? Falkland current, FOLK, Falkland current. ଠିକ। କଣ କୋଉ କରେଣ୍ଟ? ଫକଲ୍ୟାଣ୍ଡ କରେଣ୍ଟ। ବନା ବନା ବନା। Okay, next, important, important. ଏଠି ଆଉ ଗୋଟେ କୋଲ୍ଡ କରେଣ୍ଟ ବହୁଛି। କଣ ବହୁଛି? କୋଲ୍ଡ କରେଣ୍ଟ ପୋଲାର ରିଜନ ରୁ। ହେଲା, ଆଫ୍ରିକାର ୱେଷ୍ଟର୍ନ ସାଇଡରେ ଯୋଉ କରେଣ୍ଟ ବହୁଛି, ତ ଏଇଟା କୋଲ୍ଡ କରେଣ୍ଟ ନା ୱାର୍ମ କରେଣ୍ଟ?
Cold current.
Cold current. ତା ନାଁ କଣ? ବେଙ୍ଗୁଲା। କଣ? Benguela current. BENGULAE, Benguela current. କଣ? ବେଙ୍ଗୁଲା କରେଣ୍ଟ। କଣ? ବେଙ୍ଗୁଲା କରେଣ୍ଟ। ମନେ ରଖିଥାଅ, ଏସବୁ ଡ୍ରିଫ୍ଟ ବହୁଛି। କଣ ବହୁଛି? ଏମିତି ୱେଷ୍ଟ ଡ୍ରିଫ୍ଟ। କଣ କୁହାଯାଏ? କଣ କୁହାଯାଏ? West drift. କଣ କୁହାଯାଏ? West drift. ଠିକ ଅଛି, କଣ କହୁଛି? West drift. Drift ମାନେ ପ୍ରବାହ। ସବୁ ଏଠି କରେଣ୍ଟ ବହୁଛି କୁଆଡେ? କୁଆଡେ ବହୁଛି? ୱେଷ୍ଟର୍ନ ସାଇଡ ଯାଉଛି। କୁଆଡେ ଯାଉଛି? ୱେଷ୍ଟର୍ନ ସାଇଡ ଯାଉଛି। ହେଇଗଲା। ହଁ,
Western side ନା eastern side?
Eastern side.
Sorry, West to east ଯାଉଛି, ତ କୁହାଯାଉଛି କଣ?
Eastern side.
ୱେଷ୍ଟ ୱିଣ୍ଡ ଡ୍ରିଫ୍ଟ। କଣ କୁହାଯାଉଛି?
ଇଏ
ୱେଷ୍ଟ ୱିଣ୍ଡ ଡ୍ରିଫ୍ଟ। ୱିଣ୍ଡ ଲାଗି, ୱେଷ୍ଟ ୱିଣ୍ଡ ଲାଗି, ୱେଷ୍ଟୱାର୍ଡ ମୁଭମେଣ୍ଟ ଲାଗି କଣ ହଉଛି? ସେ କରେଣ୍ଟ ଚେଞ୍ଜ ହଉଛି। ଆଉ କଣ କୁହାଯାଏ? West drift, west wind drift. କଣ କୁହାଯାଏ ଆକୁ? ୱେଷ୍ଟ ୱିଣ୍ଡ ଡ୍ରିଫ୍ଟ ଲେଖ, ୱେଷ୍ଟ ୱିଣ୍ଡ ଡ୍ରିଫ୍ଟ।
ହେଇଗଲା, ଏତିକି ହିଁ ଅଛି ଇମ୍ପୋର୍ଟାଣ୍ଟ। କୋଉଠି? Atlantic ocean. ଏବେ ଆଉ ଗୋଟେ ଓସନ୍ ଦେଖିବା କହିଥିଲି, କୋଉଟା? କୋଉଟା?
Indian Ocean.
Indian Ocean. Very good. Start କରିବା ଇଣ୍ଡିଆନ ଓସନ୍ କରେଣ୍ଟ। ଆଉ ଥରେ ବନେଇବା, ଲିଭେଇ ଦେବି? ହଁ,
ଆଉ ସାର୍ ସେଇଟା
କାହିଁରେ ବନେଇବା, ଜାଗା ହବନି, ଲିଭେଇ ଦଉଛି। ହଁ, ଲେଖ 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 ଲେଖ। Take your time, buddy. जीना यहाँ, पढ़ना यहाँ, इसके सिवा जाना कहाँ।
ନ ଗଲେ କେମିତି ହବ ସାର୍? ଏଠି ଆଗ ରହିଲେ କୁଆଡ଼େ କୁଆଡ଼େ ଯିବାର ଅଛି।
मेरे लिए बेटा, ମୋ ପାଇଁ ଗୀତ ଥିଲା, ତମମାନଙ୍କ ପାଇଁ। ତମେ ତ ସବୁ କଣ ଉଡ଼ତା ପରିନ୍ଦା।
ହଁ ସାର୍, ନାଇଁ ସାର୍, ଆପଣ
ହଁ, ଛୁଇଁ ମାରିବ ସବୁ ଜବ୍ ହେଇଗଲେ। ହଉ, ଲିଭେଇ ଦେବି କଣ?
ସାର୍ ଏଇଟା ହଁ ସେଇଟା
ଫଲକ୍ଲ୍ୟାଣ୍ଡ, ଫଲକ୍ଲ୍ୟାଣ୍ଡ କରେଣ୍ଟ।
ଫଲକ୍ଲ୍ୟାଣ୍ଡ କରେଣ୍ଟ।
ବାକି ସମସ୍ତ ହେଇଗଲା?
Yes.
ମନେ ରହିଗଲା କି ତୁ କାଲି ଘରେ ଯାଇକିନା ମନେ ରଖିବ। କାଲି କୋଶ୍ଚିନ୍ସ ଆଜି ଦେଖିବ, ଟାଇମ୍ ହେଲେ ଯଦି କୋଶ୍ଚିନ୍ସ ବନେଇବି ବସିକିନା। ଏବେ ସ୍କ୍ରିନରେ କୋଶ୍ଚିନ୍ସ ଅଛି, କୋଶ୍ଚିନ୍ସ ବି ରେଡି ମୋର, କୋଶ୍ଚିନ୍ସ ବନେଇବି। ଗୋଟେ କାମ କର, କାଲି ପଢିକି ଆସେ, କୋଶ୍ଚିନ୍ସ ବନେଇବା ହେଲା। ଆଜି କନସେପ୍ଟ କ୍ଲିୟର କରିବା। 10ଟା ହେଲାଣି, ତମ ପେସେନ୍ସ ବି ବସିବ। ଲିଭେଇ ଦଉଛି, ହେଡିଂ ଦିଅ ଇଣ୍ଡିଆନ ଓସେନ କରେଣ୍ଟ।
ହଁ
କଣ ହେଡିଂ ଦଉଛ?
Indian Ocean.
ହଁ ହଁ।
ଆଉ ଦୁଇ ତିନିଟା ଟର୍ମ, ଆଉ ଦିଟା କ୍ଲାସ ନା ଏସଏସସି ର ଯାହା ସିଲେବସ୍ ପୁରା କମ୍ପ୍ଲିଟ ହେଇଯିବ। ଆଉ ଦୁଇ ତିନିଟା କ୍ଲାସରେ ଗୋଟେ ଟାଇଡ୍ସ ପଢେଇବି, ଲଭଲି ସି ପଢେଇବି, ଓସେନ ରିଲିଫ ଫିଚର ପଢେଇବି। ଆଉ ତିନି ଚାରିଟା କ୍ଲାସରେ ଏସଏସସି ର ଯାହା ଅଛି କମ୍ପ୍ଲିଟ ହେଇଯିବ। କୋଶ୍ଚିନ୍ସ ବନେଇବା ଏସଏସସି ର ସମ୍ 120 କ୍ୱେଶ୍ଚନ ବନେଇବା। କେତେଟା? 120 କ୍ୱେଶ୍ଚନ ସ୍କ୍ରିନରେ ବନେଇବା। ଏଠି ଓସେନ ଦେଖିଲେ, Indian Ocean current, Indian Ocean ବନେଇବା। ହଁ, ଓକେ। ମତେ ଖାଲି କୋ ଫାଷ୍ଟ ବନେଇବା ଆମେ ଆମ ପ୍ରିୟର ଇଣ୍ଡିଆ।
ସାର୍ କଣ
ହେଲା, କଣ ଅଛି ମୋର? ଅଷ୍ଟ୍ରେଲିଆ। କଣ ଅଛି ମୋର?
The Great Indian
କଣ ସାର୍, ଶ୍ରୀଲଙ୍କା ବନେଇଲେନି କି?
Sri Lanka sir ସେଟା।
ଓକେ ଓକେ ବେଟା, ଶ୍ରୀଲଙ୍କା ବନେଇ ଦଉଛି। ହେଲା, ମତେ ଖାଲି କୁହ, ଏଇଟା ଅଷ୍ଟ୍ରେଲିଆ ବାବା।
ଅଷ୍ଟ୍ରେଲିଆ ହବ ସେଟା।
ହଁ ହଁ ସାର୍, ହଁ ସାର୍।
କଣ କରୁଛ ରେ? ଅଷ୍ଟ୍ରେଲିଆ ବନଉଛି ଏଠି, ଏଟା ଇଣ୍ଡିଆ। ହଁ, ଓକେ।
ସାର୍, ଇଣ୍ଡିଆ ଅଧା ବନେଇଲେ।
ହଁ,
ଅଧା ପାକିସ୍ତାନ
ଅଧା ବନେଇଲେ କି ଅଧିକା ବନେଇଲେ ସେ ସମାନ ଦେଖାଯିବ ନା।
ଆରେ ତୁମେ କାହିଁକି ଏତେ କନଫ୍ୟୁଜ କରୁଛ?
Indian Ocean.
ହେଲା, ଏଠି କଣ ଅଛି ମୋର? ଆଫ୍ରିକା। କଣ ଅଛି ଏଠି ମୋର? ଆଫ୍ରିକା। ଆକୁ ହର୍ନ ଅଫ ଆଫ୍ରିକା କଣ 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 କହନ୍ତି? ହର୍ନ ଅଫ ଆଫ୍ରିକା କଣ କହନ୍ତି? କାଲି ଆଉ ଗୋଟେ କ୍ୱେଶ୍ଚିନ୍, ହର୍ନ ଅଫ ଆଫ୍ରିକା କୋଉ କୋଉ କଣ୍ଟ୍ରିକୁ କୁହାଯାଉଛି? କିଏ କହିବ? ହର୍ନ ଅଫ ଆଫ୍ରିକା, ଆଫ୍ରିକାର କୋଉ କୋଉ କଣ୍ଟ୍ରିକୁ କୁହାଯାଉଛି? କିଏ କହିବ? ଦିଟା କହିଦଉଛି, ଇଥିଓପିଆ ଆଉ ଗୋଟେ ସୋମାଲିଆ, ଆଉ ଗୋଟେ ଡି ରେ ଆଉ ଗୋଟେ କଣ୍ଟ୍ରି ଅଛି। କିଏ କହିବ? ଆଫ୍ରିକାର
Tanzania.
D D D D D D ରେ ଅଛି। ଆଫ୍ରିକା କିଏ ଯାଇକିନା ଷ୍ଟଡି କଲେ ଦେଖିଲ?
ଡି ରେ କି ଟି ରେ?
ଡି।
ଡି।
ଯାଅ ଭାଇନା ଦେଖ।
ସେ ଆଫ୍ରିକା ଦେଖ ଦେଖ, ଆରେ ଷ୍ଟଡି କର, ଦେଖ ସେଠି ଗୋଟେ କଣ୍ଟ୍ରି ଅଛି ଏ ପାଖରେ, ହର୍ନ ଅଫ ଆଫ୍ରିକା ଯୋଉଠି କୁହାଯାଉଛି, ତିନିଟା କଣ୍ଟ୍ରି ଅଛି।
ଆଜ୍ଞା ସେ ଯାଆନ୍ତୁ।
କିଏ କହିବ? ଏ ପାଖରେ ଏଇଠି ଏଇଠି ଦେଖ, ଇଆଡ଼େ ଦେଖ, ଏଇଠି ଏମିତି କିନା ଅଛି।
ହଁ।
କଣ କଣ କଣ୍ଟ୍ରି ଅଛି କୁହ?
ଇଏ
ଆରେ ହଁ,
ତାପରେ ମ୍ୟାପ୍ ଦେଖିକି
ଓଏ ବୁଝିଗଲେ ନା?
ଜିବୁତି କଣ?
ଡିଜବିଟି, ହଁ,
ହଁ, DS। ଏଠି କଣ ଅଛି? ତିନିଟା କଣ୍ଟ୍ରି ଅଛି।
ସେଟା ଡିଜିବିଟି।
ଏଠି ହେଲା ଜିବୁତି, ଡିଜିବୁତି, DIGIBOUTI, ଡିଜିବୁତି, ଆଉ ଗୋଟେ ସୋମାଲିଆ, ଆଉ ଗୋଟେ ହଉଛି ଇଥିଓପିଆ। ତିନିଟା କଣ୍ଟ୍ରିକୁ ମିଶିକିନା କଣ କୁହାଯାଉଛି? ହର୍ନ ଅଫ ଆଫ୍ରିକା, ଆଫ୍ରିକାର ସିଂହ ବୋଲି କୁହାଯାଉଛି। କୋଉ କୋଉ କଣ୍ଟ୍ରି ଏକ୍ଜାମରେ ଆସିବ? ହର୍ନ ଅଫ ଆଫ୍ରିକା କୋଉ କୋଉ କଣ୍ଟ୍ରିକୁ ନେଇକିନା କୁହାଯାଉଛି ତାକୁ ହର୍ନ ଅଫ ଆଫ୍ରିକା?
କଣ
ହେଲା,
ସାର୍, କହିଦେଲେ ଟିକେ କୋଉ
DGI?
ଓକେ, ଲେଖ ନମ୍ବର 1। ଏଟା ଆଫ୍ରିକା ପଢିଲା ବେଳେ ପଢିବ ରେ। ଲେଖ ଜିବୁତି, DIGIBOUTI, Djibouti.
ବଢିଆ।
D ରେ, ଇ ରେ ଇଥିଓପିଆ, ଇ ରେ ଇଥିଓପିଆ, ଏସ୍ ରେ ସୋମାଲିଆ।
ସୋମାଲିଆ ନାଁରେ
DES ଦେଶ ଦେଖାଉଛି, ଦେଶ, DES ଦେଶ।
ଆଉ କଣ
ଓକେ, ଓସେନ କରେଣ୍ଟ ଆସ।
ହଁ।
ଇଣ୍ଡିଆ ଅଛି, ଇଣ୍ଡିଆର କେତେ ଡିଗ୍ରୀ? ଇଣ୍ଡିଆ ଏ ଯୋଉ ସଦର୍ନ ପାର୍ଟ କେତେ ଡିଗ୍ରୀ ଷ୍ଟାର୍ଟ ହେଇଛି? 8 ଡିଗ୍ରୀ।
8
ତଳେ କଣ ହେଇଥିବ? 0 ଡିଗ୍ରୀ। ଓକେ, ମତେ ଖାଲି କୁହ, ଏଠି 0 ଡିଗ୍ରୀ ବନେଇଦେବା। 0 ଡିଗ୍ରୀ ବନେଇଲି। ହଁ, ଓକେ, ମତେ ଖାଲି କୁହ, ଇଣ୍ଡିଆ ତଳେ ଯୋଉ ବନେଇଲା, ହଁ, ଉପରେ କଣ ହେଇଥିବ? ଏଠି ବୁଲୁଥିବ। ଇଣ୍ଡିଆ ଠିକ ତଳେ କଣ ଅଛି? ଏଠି କଣ ବହୁଥିବ? ନର୍ଥ ଇକ୍ୱେଟୋରିଆଲ କରେଣ୍ଟ। କଣ ବହୁଥିବ? ନର୍ଥ ଏମିତି ମୁଭମେଣ୍ଟ କରୁଥିବ। ଲେଖ north equatorial current, north equatorial current. ତଳେ ସବୁବେଳେ କଣ ବହୁଥିବ ମୋର? South equatorial current. ମଝିରେ କଣ ବହୁଥିବ? ଅପୋଜିଟ କାଉଣ୍ଟର ଇକ୍ୱେଟୋରିଆଲ କରେଣ୍ଟ। କଣ? Counter equatorial current. Clear ହଉଛି? ହେଲେ ଆମକୁ ଏତିକି ରିମେମ୍ବର କରିବାର ଅଛି, ଅଷ୍ଟ୍ରେଲିଆ ନା, ଏଠି ଅଷ୍ଟ୍ରେଲିଆ ଦେଖାଯାଉଛି। ଅଷ୍ଟ୍ରେଲିଆରୁ ଗୋଟେ କରେଣ୍ଟ ଏମିତି ବହୁଛି, କୋଲ୍ଡ କରେଣ୍ଟ ବହୁଛି। ହେଲା, ସେତେବେଳେ ଯେମିତି ଆମେ ଦେଖିଲେ ଇଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ, ଏଠି କ'ଣ ଦେଖାଯିବ ଆମେ? ୱେଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ। କ'ଣ? ୱେଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ ବନାଅ, ୱେଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ। ମନେ ରଖିଥାଅ, ୱିଣ୍ଟର ସିଜନରେ ହେଲା, ୱିଣ୍ଟର ସିଜନରେ ଯେତେବେଳେ ୱିଣ୍ଟର ନୁହଁ, ସମର ସିଜନ କଥା କହୁଛି। କ'ଣ କହିଲି? ସମର ସିଜନରେ ନା ଆରବିଆନ ସିରେ ଶୁଣ, ଡ୍ୟୁ ଟୁ ମନସୁନ ଲାଗି ଡିରେକ୍ସନ ଚେଞ୍ଜ ହେଇଯାଇଥାଏ। କ'ଣ କହିଲି? ମନସୁନ ପାଇଁ କ'ଣ ହେଇଥାଏ? ଡିରେକ୍ସନ ଚେଞ୍ଜ ହେଇଯାଇଥାଏ। ଓକେ, କ୍ଲକୱାଇଜ ମୁଭମେଣ୍ଟ କରେ। କ'ଣ ଓସେନିକ କରେଣ୍ଟ କେମିତି ବୁଲିଥାଏ? କ୍ଲକୱାଇଜ। କେବେ? ସମର ସିଜନରେ।
ଆଜି ବହୁତ
ସମର ସିଜନରେ ଆରବିଆନ ସିରେ କରେଣ୍ଟ କେମିତି ବୁଲିଥାଏ?
କାଲି ବି ଆସିଥିଲେ ମୋ ମାସେ।
Clock.
Clockwise. କେମିତି? କ୍ଲକୱାଇଜ। ଯେତେବେଳେ କି ୱିଣ୍ଟର ସିଜନରେ ନା ତାର ଅପୋଜିଟ ହେଇଥାଏ। କ'ଣ ହେଇଥାଏ? ୱାର୍ମ କରେଣ୍ଟ, ଦିଟାକ ୱାର୍ମ କରେଣ୍ଟ, କିନ୍ତୁ ସମର ସିଜନରେ clockwise due to monsoon effect ଲାଗି, ଆଉ ୱିଣ୍ଟର ସିଜନରେ କ'ଣ ହଉଛି? ବ୍ଲାକ୍ ଲେଖିଦଉଛି ହେଲା। ୱିଣ୍ଟରରେ କ'ଣ କହିଥାଏ?
Anti clock.
Anti clockwise, anti clockwise. Done. ଏଠି ମଧ୍ୟ ସେମ୍। କ'ଣ ହେଇଥିବ? ଏଠି ଯୋଉ ଓସେନିକ କରେଣ୍ଟ ଆସିଲା ନା, ସେ କ'ଣ ହେଇଥିବ? ସମର ସିଜନରେ କ'ଣ ହେଇଥିବ? ସମର ସିଜନରେ କ'ଣ ହେଇଥିବ?
Clockwise.
Clockwise. ୱିଣ୍ଟରରେ କ'ଣ ହେଇଥିବ?
Anti
ହଁ,
Anti clock.
Anti clockwise, anti clockwise ହଉଛି। ଖାଲି ଇମ୍ପୋର୍ଟାଣ୍ଟ ଏତିକି, ଏଟା ହଉଛି ଇମ୍ପୋର୍ଟାଣ୍ଟ ଥିଲା। ଇମ୍ପୋର୍ଟାଣ୍ଟ ହଉଛି କୋଉଟା? ଓକେ, ଏଣ୍ଡ ବେ ଅଫ ବେଙ୍ଗଲକୁ, ବେ ଅଫ ବେଙ୍ଗଲ ଭିତରକୁ ଅଷ୍ଟ୍ରେଲିଆରୁ କୋଉ କୋଲ୍ଡ କରେଣ୍ଟ ଯାଉଛି, ତା ନାଁ କ'ଣ? West Australia current.
West Australia.
ମନେ ରହିବ, ୱେଷ୍ଟ ଅଷ୍ଟ୍ରେଲିଆ କରେଣ୍ଟ। ଡନ୍, ବନା ଫଟାଫଟ,
ୱେଷ୍ଟ ଅଷ୍ଟ୍ରେଲିଆରୁ କୋଉ କୋଲ୍ଡ କରେଣ୍ଟ ଯାଉଛି? West Australia.
ଜଲ୍ଦି ଜଲ୍ଦି କର। ପୁଣି ଲାଷ୍ଟ ଗୋଟେ ଅଛି ଆମର ମୋଜାମ୍ବିକ ଦେଖିବା, ମୋଜାମ୍ବିକ କରେଣ୍ଟ, ଆଉ ଗୋଟେ ଅଛି ଅଗୁଲାସ କରେଣ୍ଟ। ଦିଟା ଦେଖିଲେ ପୁରା ଓସେନିକ କରେଣ୍ଟ ଫିନିଶ୍ଡ ହେଲା। ତମେ ଯେକୌଣସି କୋଶ୍ଚିନ୍ କରିଦେଇ ପାରିବ, ଯେକୌଣସି କୋଶ୍ଚିନ୍ କରିଦେବ, ଓସେନିକ କରେଣ୍ଟ ରିଲେଟେଡ ଯାହା ବି କୋଶ୍ଚିନ୍ ଅଛି ସବୁ ହେଇଯିବ। ଆଉ ଗୋଟେ ଅଛି ହମ୍ବୋଲ୍ଟ କରେଣ୍ଟ, କୋଶ୍ଚିନ୍ ବନାଇଲା ବେଳକୁ ବନେଇବି ହମ୍ବୋଲ୍ଟ କରେଣ୍ଟ କାହିଁକି କହୁଛି। ହେଇଗଲା? ହଁ, ଗୋଟେ କାମ କରୁଛି, ଏଇଠି ବନେଇ ଦଉଛି, ଦେଖୁ ତ, ଏଇଠି ବନେଇ ଦଉଛି, ଦେଖାଯାଉଛି ସ୍କ୍ରିନରେ ଏତିକି? ହଁ, ଓକେ, ଏଇଠି ବନଉଛି ହେଲା। ମୋର ଆଫ୍ରିକା ହେଇଛି ନା, ଧ୍ୟାନ ଦିଅ। ଏଇଟା ଇଣ୍ଡିଆ ବନେଇଲି, ଏଇଟା ଶ୍ରୀଲଙ୍କା,
ଏମିତି କଣ କହିଲେ ମନେ।
ଏଇଟା ମୋର କଣ ରହିଲା? ମୋର ଆଫ୍ରିକା। ଆଫ୍ରିକାରେ ଏଠି ଗୋଟେ ଆଇଲ୍ୟାଣ୍ଡ ଅଛି, ତା ନାଁ କଣ କିଏ କହିବ?
Madagascar.
Very good, it is the largest island in Indian Ocean. କଣ ଏଟା ଲେଖ, ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଇନ୍ ମାଡାଗାସ୍କର। କଣ? ମାଡାଗାସ୍କର।
Sir, Greenland.
ମତେ ଖାଲି ଯିଏ କହିବ ନା ଚକୋଲେଟ ଖାଇବ ଆଜି ଗୋଟେ 50 ଟଙ୍କା କ୍ୟାଡବରି।
Sir, Greenland.
Madagascar ନ ଦେଖିକି କହିବ ହେଲା, ଗୁଗଲ ବି କରିବନି। ମାଡାଗାସ୍କର କ୍ୟାପିଟାଲ ନାଁ କଣ କିଏ କହିବ?
ମାଡାଗାସ୍କାର,
ମନେ ପକା, ମନେ ପକା। ଚକୋଲେଟ
ଆଲାସ୍କା,
ମାଡ଼ ଗ୍ୟାରେଣ୍ଟି ଖାଇବ।
ହେ ଭଗବାନ, ଆଗେ କଣ
ଆଲାସ୍କାରେ ହେଲା ତ ଆମେରିକାରେ। ରିଙ୍କୁ ମାଡ଼ ଖାଇବ, ଗ୍ୟାରେଣ୍ଟି ମାଡ଼ ଖାଇବ। ମତେ ଖାଲି କୁହ, ଏଠି କଣ ଅଛି ମୋର? ମାଡାଗାସ୍କର। କଣ ଅଛି?
ମାଡାଗାସ୍କର କ୍ୟାପିଟାଲ ମାଡାଗାସ୍କର।
ମାଡାଗାସ୍କର। ମାଡାଗାସ୍କର କ୍ୟାପିଟାଲ ଅଛି ଆଣ୍ଟାନାନାରିଭୋ। କଣ?
ଆଣ୍ଟାନାନାରିଭୋ,
କଣ କ୍ୟାପିଟାଲ ଅଛି? ଆଣ୍ଟାନାନାରିଭୋ। କେହି ଖାଇବନି, ମୁଁ ହିଁ ଖାଇବି।
ସାର୍, ଆମେ ଖାଇବୁ।
ଆଣ୍ଟାନାନାରିଭୋ।
ଆଣ୍ଟାନାନାରିଭୋ, ମାଡାଗାସ୍କର କ୍ୟାପିଟାଲ ଅଛି ଆଣ୍ଟାନାନାରିଭୋ।
ଆଲାସ୍କା ନା, ସେଟା ବି ଏ ଗଲା, ଆଲାସ୍କା ବି ଏ ଯାଇଛି।
ମତେ ଖାଲି କୁହ ଆଫ୍ରିକା। ଓରେ ଓରେ ସିଲିଂ ଖୋଜିଲାଣି। ଏ ପାଖରେ ଗୋଟେ କଣ୍ଟ୍ରି ଅଛି ଆଫ୍ରିକାର, ଦେଖ ଏ ଛୋଟିଆ, ଏଇ ଧ୍ୟାନ ଦିଅ, ଏଠି ଗୋଟେ କଣ୍ଟ୍ରି ଅଛି, ତା ନାଁ ଅଛି ମୋଜାମ୍ବିକ। କଣ ଅଛି?
Mozambique.
ହେଲା, ମୋଜାମ୍ବିକର କ୍ୟାପିଟାଲ କିଏ କହିବ କୁହ?
ଖାଇବ
ମାପୁତ। କଣ ମୋଜାମ୍ବିକର କ୍ୟାପିଟାଲ କଣ? ଏଠି କଣ୍ଟ୍ରି କଣ ଅଛି ତା ନାଁ? ମାପୁତ।
ମାଡାଗାସ୍କାର କ୍ୟାପିଟାଲ ଲେଖ।
ହେଲା, ମୋଜାମ୍ବିକର କ୍ୟାପିଟାଲ, ମୋଜାମ୍ବିକର କ୍ୟାପିଟାଲ ହଉଛି ମାପୁତ।
ମାପୁଟୋ,
କ୍ଲିୟର? ମୋଜାମ୍ବିକର କ୍ୟାପିଟାଲ ହଉଛି ମାପୁତ।
ମାପୁଟୋ,
ଏଟା ହେଲା ମାଡାଗାସ୍କର, ତାର କ୍ୟାପିଟାଲ ହଉଛି ଆଣ୍ଟାନାନାରିଭୋ। ହେଲା, ଆକୁ ଆମେ ତମେ ମନେ ରଖୁଥିଲୁ ନା କେମିତି ମନେ ରଖୁଥିଲୁ? ମାଡ଼ ଖାଇଲେ ଆଣ୍ଟାନାରେ ରିଭଜନ ମେଡିସିନ ଆସୁଛି, ଅଣ୍ଟାରେ ମାଡ଼ ହେଇଗଲା, ଅଣ୍ଟାକୁ ମାଡ଼କୁ କନେକ୍ସନ କରୁଥିଲୁ, ମନେ ରଖୁଥିଲୁ ମାଡାଗାସ୍କର। ଏଠି ମୋଜାମ୍ବିକ ମାପୁତ, ମାପି ଚୁପିକିନା ବିକ୍ରି କଲେ କଣ ମିଳେ? ମଜା ଲାଗିବ। ମୋଜାମ୍ବିକ ମାପୁତ, ଏଭଳିଆ ରିମେମ୍ବର କରିବ ଲିଙ୍କ କରିକିନା। ଓକେ, ତ ଏଇଠି ଗୋଟେ ଓସେନିକ କରେଣ୍ଟ ବହୁଛି। କଣ ବହୁଛି? Oceanic current. ଯୋଉ ଫ୍ଲୋ ଦେଖ, ନର୍ଦର୍ନ ଇକ୍ୱେଟୋରିଆଲ କରେଣ୍ଟ ଏଠି ଅଛି, ଯେତେବେଳେ ଇଏ କଣ କରିବ ସଦର୍ନ ସାଇଡରେ, ସଦର୍ନ ଇକ୍ୱେଟୋରିଆଲ କରେଣ୍ଟ ଏଠି ଇଣ୍ଡିଆ, ଏଠି ଇକ୍ୱେଟର ରିଜନ ନା, ଆରେ ଏଠି କଣ ହେଇଛି ମୋର ଇକ୍ୱେଟରରୁ ଏଇଠି ଯୋଉ ମୁଭମେଣ୍ଟ କଲା କଣ ହେଇଥିବ? ସାଉଥ ଇକ୍ୱେଟୋରିଆଲ କରେଣ୍ଟ। କଣ ହେଇଥିବ? South equatorial current. ତ ଦିଟା ସେପାରେଟ ହେଇକିନା ଏମିତି ଗୋଟେ ଭିତରକୁ ଆସିଛି, ଆଉ ଗୋଟେ ଆସିଛି ଏମିତି ଯାଇଛି, ସାଉଥ ୱାର୍ଡ ମୁଭମେଣ୍ଟ କରିଛି। ହେଲା, ଗୋଟେ ନାଁ ହଉଛି ମୋଜାମ୍ବିକ କରେଣ୍ଟ, ଆଉ ଗୋଟେ ହଉଛି ଅଗୁଲାସ କରେଣ୍ଟ। କଣ କହିଲି?
ମୋଜାମ୍ବିକ
ଗୋଟେ ହଉଛି କଣ ନା କହିଲି, ଏଠି ବନେଇ ଲେଖି ଦଉଛି ହେଲା, ଆର ନା ଏଠି ଲେଖି ଦଉଛି। ହଁ, ଗୋଟେ କଣ କହିଲି? ମୋଜାମ୍ବିକ କରେଣ୍ଟ, ଆଉ ଗୋଟେ ହଉଛି କଣ କହିଲି? ଅଗୁଲାସ କରେଣ୍ଟ। ମତେ ଖାଲି ଆଉ ଗୋଟେ କ୍ୱେଶ୍ଚନ କୁହ, ଆଫ୍ରିକାର ସଦର୍ନ ମୋଷ୍ଟ ପଏଣ୍ଟ ନା କ'ଣ? କିଏ କହିବ? ଆଫ୍ରିକାର ସଦର୍ନ ମୋଷ୍ଟ ପଏଣ୍ଟ ନା କ'ଣ? କୁହାଯାଏ କେପ୍ ଅଫ୍ ଗୁଡ୍ ହୋପ୍।
Of Hope.
କ'ଣ ପଢୁଛ କିରେ? କେତେଥର ସାରିଲାଣି କହିଲ?
Cape of Good Hope.
Cape of Good Hope ଓଡ଼ିଆରେ କୁହାଯାଏ ଉତ୍ତମ ଆଶା ଅନ୍ତରୀପ।
କେବେଠୁ ପଢା ହେଇଥିଲା?
ଉତ୍ତମ ଆଶା ଅନ୍ତରୀପ। କ'ଣ କୁହାଯାଏ? ଉତ୍ତମ ଆଶା ଅନ୍ତରୀପ।
ଆମର
ମ୍ୟାପରେ ଦେଖିବ, ଆଟଲାସ ଦେଖ, ଯୋଉଠି କେପ୍ ଅଫ୍ ଗୁଡ୍ ହୋପ୍ ଅଛି ନା, କେପ୍ ଅଫ୍ ଗୁଡ୍ ହୋପ୍ ଅଛି, ହେଲା। ଦେଖ, ମନେକର ଏଇଟା ହଉଛି ମନେକର ଆଫ୍ରିକା। ଏଇଟା କ'ଣ ବନେଇଲି? ଆଫ୍ରିକା ବନେଇଲି, ହେଲା। ଟିକେ ଏମିତି ହେଇକିନା ଏଇଭଳି ଟିକେ ପଏଣ୍ଟ ହେଇକିନା ଅଛି, ଭିତରକୁ ପଶିଯାଇଛି, ହେଲା। ଆଉ ଗୋଟେ ଏଇ ପାଖରେ ବି ଏମିତି ହେଇକିନା ଅଛି। ଆ ନାଁ ହଉଛି କେପ୍ ଅଫ୍ ଗୁଡ୍ ହୋପ୍। ପୁରା ସଦର୍ନ ମୋଷ୍ଟ ପଏଣ୍ଟ ହଉଛି କେପ୍ ଅଗୁଲାସ। କେତେଟା ବହିରେ ଲେଖା ହେଇଛି କେପ୍ ଅଗୁଲାସ ହଉଛି ସଦର୍ନ ମୋଷ୍ଟ ପଏଣ୍ଟ, ଆଉ କେତେଟା ବହିରେ ଲେଖା ହେଇଛି କ'ଣ?
Cape of Good Hope.
Cape of Good Hope ହଉଛି southern most point.
Southern.
Answer most appropriate ହଉଛି ବହିରେ କେପ୍ ଅଫ୍ ଗୁଡ୍ ହୋପ୍, ହେଲା।
Cape of Good Hope.
ଏଠି ଅଛି କିନ୍ତୁ କ'ଣ ଅଛି? କ'ଣ ଅଛି ଏଠି? କେପ୍ ଅଗୁଲାସ ଅଛି, ହେଲା। ତା ନାଁରେ ହେଇଛି ଅଗୁଲାସ କରେଣ୍ଟ, ମନେ ରହିଲା? ଦିଟା କରେଣ୍ଟ ଯାଇଛି ଏଠି। ମୋଜାମ୍ବିକ ସାଇଡରେ ଯାଇଛି, କ'ଣ ତା ନାଁ? ମୋଜାମ୍ବିକ। ଯୋଉ ଆଫ୍ରିକାର କଣ୍ଟ୍ରି ଅଛି, ମୋଜାମ୍ବିକକୁ ଠିକ ଲାଗିକିନା ଯୋଉ ଓସେନ କରେଣ୍ଟ ବହୁଛି, ତା ନାଁ କ'ଣ? Mozambique current. ମାଡାଗାସ୍କର ଇଷ୍ଟର୍ନ ସାଇଡରେ ଯୋଉ କରେଣ୍ଟ ବହୁଛି, ତା ନାଁ ହଉଛି ଅଗୁଲାସ କରେଣ୍ଟ। ବୁଝିହେଲା? ଆଉ ଥରେ କହୁଛି, ଧ୍ୟାନ ଦିଅ। ଆଫ୍ରିକାର ଗୋଟେ କଣ୍ଟ୍ରି ଅଛି ମୋଜାମ୍ବିକ। କ'ଣ ଅଛି? ମୋଜାମ୍ବିକ। ତାର କ୍ୟାପିଟାଲ ହଉଛି ମାପୁତ। ମୋଜାମ୍ବିକ ଠିକ ସାଇଡରେ, ହେଲା, କୋଉ ଆଇଲ୍ୟାଣ୍ଡ ଅଛି? ମାଡାଗାସ୍କର ଅଛି।
Madagascar ଅଛି।
ମୋଜାମ୍ବିକ ଆଉ ମାଡାଗାସ୍କର ମଝିରେ ଯୋଉ କରେଣ୍ଟ ବହୁଛି, ତା ନାଁ ହଉଛି କ'ଣ?
Mozambique current.
ହଁ, ମୋଜାମ୍ବିକ କରେଣ୍ଟ।
Mozambique current.
Madagascar ସାଇଡରେ ଯୋଉ କରେଣ୍ଟ ବହୁଛି, ତା ନାଁ କ'ଣ?
Agulhas current.
ହଁ, ଅଗୁଲାସ Current.
Agulhas current.
Bus, this much, end of oceanic current. ହେଇଗଲା? କେବେ ଦଉଛି? ଓକେ, ଆଜି ପାଇଁ ଏତିକି। Thank you. Next class ଘରେ ଦୁଇଥର ବନେଇବ ତମେ।
Cape of.
କ'ଣ କହିଲି? କେତେଥର ବନେଇବ? ଘରେ ଦୁଇଥର ବନେଇବ ପୁରା। ଯୋଉଠି ଯୋଉ କରେଣ୍ଟ ଯାଇଛି, ତାକୁ ଟିକେ ଘରେ ବାରମ୍ବାର ଷ୍ଟଡି କରିବ ଟିକେ। କାଲି ଆସିଥିବ, କୋଉ କୋଶ୍ଚିନ୍ସ ନହେଲେ ମତେ କହିବ, ହେଲା। କିନ୍ତୁ ଘରେ ତମ କାମ ହଉଛି କ'ଣ? ଓସେନିକ କରେଣ୍ଟ ଘରେ ଟିକେ ରିମେମ୍ବର କରିବ, ଷ୍ଟଡି କରିବ। ହେଲା, ଆଜି ପାଇଁ ଏତିକି। Thank you.